1,50-60,000 ଗୋଟେ ଗାଡ଼ି ଚାହୁଁଛନ୍ତି, ଆସିକି ଏଇଟା ନେଇପାରିବେ ରାଜଧାନୀ କାର ୱାର୍ଲଡରୁ।
ଆରାମରେ।
ଜଲ୍ଦି ଜଲ୍ଦି ଆସନ୍ତୁ, ଗୋଟିଏ ହିଁ ଡିଲ୍ ଆପଣଙ୍କର ରହିଛି।
କିଛି ମେଣ୍ଟେନାନ୍ସ ନାହିଁ, ଖର୍ଚ୍ଚ ବି ନାହିଁ ଗାଡ଼ିରେ। ମାରୁତି ଗାଡ଼ିର ବ୍ରାଣ୍ଡିଂ ହିସାବ ନେବା, ଚଲେଇବେ, ୟୁଜ୍ କରିପାରିବେ।
ଗାଡ଼ି ନେଇକି ଡାଇରେକ୍ଟ ଚଲେଇବା। ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଇଏ 22-23 ମାଇଲେଜ, 22ରୁ 24 ମାଇଲେଜ ଆସିବ।
22, 22ରୁ 24। ଆପଣଙ୍କ ଏର୍ଟିଗା ଭଳିଆ ଗାଡ଼ି 22ରୁ 24 ମାଇଲେଜ, 7 ସିଟର ଗାଡ଼ି, ଯେଉଁଟାକି ଡିଜେଲର ସବୁଠୁ ରେୟାର ଦେଖିବାକୁ ଆପଣଙ୍କୁ ମିଳେ। ଗୋଟିଏ ହିଁ କଲେକ୍ସନରେ, ପୁରା କଲେକ୍ସନରେ ଗୋଟିଏ କମର୍ସିଆଲ ଗାଡ଼ି ଦେଖିବାକୁ ମିଳିବ, ସେ ପୁଣି first owner, only 19,000 driven। ତା ସହିତ ଆପଣଙ୍କର ଅରିଜିନାଲ ଚାରୋଟି ଯାକ ଚକା ରହିବ ଆପଣଙ୍କର।
ଏଇଟା ଅଛି ଅଟୋମେଟିକ୍ ଅଛି, 2015ର ଅଛି। ଆର ପ୍ରାଇସ୍ ରହିଛି ଆପଣଙ୍କର 2,90,000।
2,90,000।
2 ଲକ୍ଷ 90।
ଭାଇ, ବହୁତ ବଢ଼ିଆ ଅଟୋମେଟିକ୍ ଗାଡ଼ି, ସେଲେରିଓ ଭଳିଆ ଗାଡ଼ି ଆପଣଙ୍କୁ 2,90,000। ଯେହେତୁ ଆପଣଙ୍କର 9 ସିଟର ବୋଲେରୋ ମୋଷ୍ଟଲି କମର୍ସିଆଲରେ ୟୁଜ୍ ହୁଏ, ତା ପାଇଁ ଚକା ନିହାତି ଭଲ ଦରକାର। ଆଉ ଯଦି ଚାହୁଁଛନ୍ତି, ସିଜନ୍ ପାଇଁ ବେଷ୍ଟ ଗାଡ଼ି ରହିଛି, ଆସିକି ଡିଲ୍ ଦେଖନ୍ତୁ।
ଇଏ ଭର୍ସନ୍ ଅଛି ଆପଣଙ୍କର 2023ର, ପ୍ରାଇସ୍ ରହିଛି ଆର 6,30,000।
6,30,000। ଡାଉନ୍ ପେମେଣ୍ଟ କେତେ?
30,000।
ଲକ୍ଷେ 20?
ଡାଉନ୍ ପେମେଣ୍ଟ ନାଇଁ, ଇଏ 80-90 ହଜାର ହେଇଯିବ।
80-90, ମାନେ ଲକ୍ଷେ ତଳକୁ ଆପଣଙ୍କର ହେଇଯିବ।
80 90, 80ରୁ ଲକ୍ଷେ ଭିତରେ ଇଏ ହେଇଯିବ ଡାଉନ୍।
ଲକ୍ଷେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେତେ ଗୁଡ଼ାଏ ଗାଡ଼ି ଲାଗିଛି, ବଟ୍ ସ୍ପେଶାଲ ଆଜି କଲେକ୍ସନର କ'ଣ ଅଛି ନା, ଆପଣ ଦେଖିପାରୁଥିବେ 9 ସିଟର ବୋଲେରୋ, ଯାହାକି ସିଜନ୍ ଆପଣଙ୍କର ପଳେଇ ଆସିଲା, ପିକନିକ୍ ସିଜନ୍ ପାଇଁ ବହୁତ ଡିମାଣ୍ଡ ହେଇଥାଏ। ସୋ ସବୁ ଷ୍ଟକ୍ରେ ବହୁତ ମିନିମମ୍ କଲେକ୍ସନ୍ ଦେଖିବାକୁ ମିଳିବ, ବଟ୍ କିଛିଟା ସ୍ପେଶାଲ ଅଛି। ଆଉ ଆଜିର କଲେକ୍ସନରେ ଟିକେ ଭାଇ ବୁଲେଇକି ଦେଖନ୍ତୁ, କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରି ଗାଡ଼ି ଦେଖନ୍ତୁ। ହ୍ୟାଚବ୍ୟାକ୍ର ସ୍ପେଶାଲ କଲେକ୍ସନ୍ ରହିବ, ବହୁତ ବଢ଼ିଆ ମିଡ୍ ସେଗମେଣ୍ଟର ଗାଡ଼ି ଗୁଡ଼ାକ ବହୁତ ରହିଯିବ। ଆଉ ଯଦି କହିବା, ପାଖାପାଖି 40-50 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କ ଗାଡ଼ି ନେଇପାରିବେ ଗୋଟେ। ସୋ ଆଜିର କଲେକ୍ସନ୍ ବଢ଼ିଆ ରହିବ। ଆମ ସହିତ ରହିବ କୋଷ୍ଟ ରାଜା ଭାଇ। ରାଜା ଭାଇ, welcome କରୁଛି ଆମ ଚ୍ୟାନେଲକୁ।
ଭାଇ, welcome, welcome Akhtar ଭାଇ।
ଆଜ୍ଞା, ସୋ ଆଗେନ୍ ଆମେ ଆସିଗଲୁ। ସୋ କଲେକ୍ସନ୍ ସବୁ ନୂଆ ଆସିଛି ତ ଭାଇ?
ଏବେ ନୂଆ ଆସିଛି, ବୋଲେରୋ ନୂଆ ଆସିଛି।
ଆଜ୍ଞା।
ପ୍ଲସ୍ ଆପଣ ଯେଉଁ ୱିଣ୍ଟର ସିଜନ୍ ହିସାବରେ ଇଟିକା ବି ବହୁତ ଅଛି ଏଇନା।
ଆଚ୍ଛା, ଏର୍ଟିଗା ବି ରହିଛି ଆପଣଙ୍କର।
ଇଟିକା ବି ଆସିଛି।
ଓକେ,
ହଁ, ତ କମର୍ସିଆଲ ପର୍ପଜ୍ ୟୁଜ୍ ପାଇଁ ଆପଣଙ୍କର ବେଷ୍ଟ ହେବ।
ବେଷ୍ଟ ହେବ ଆପଣଙ୍କର।
ହୁଁ।
ଆଉ ଯେମିତି ମୁଁ କହିଲି ଆପଣଙ୍କୁ, 40ରୁ 50 ଥାଉଜେଣ୍ଡରେ ବି ଆପଣଙ୍କର ଡାଉନ୍ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇପାରିବେ, ହେଇପାରିବ ଆପଣଙ୍କର।
ଡାଉନ୍ ପେମେଣ୍ଟରେ ବି ଗାଡ଼ି ହେଇପାରୁଛି।
ଆଉ ଯଦି କହିବେ ଷ୍ଟାର୍ଟିଂ ବଜେଟ୍, ସେ 2.5-3 ଲକ୍ଷ ପାଖାପାଖି ହେଇଯିବ।
ହଁ, 2.5-3ରୁ ଷ୍ଟାର୍ଟିଂରୁ ରହୁଛି ଆଉ।
2.5-3ରୁ ବି ଷ୍ଟାର୍ଟ ହେଇଯିବ ଆପଣଙ୍କର। ଡାଉନ୍ ପେମେଣ୍ଟ କମ୍ ରହିବ, କମ୍ ବଜେଟ୍ରେ ବି ଗାଡ଼ି ମିଳିଯିବ। ସିଡାନ୍ର ଭରପୁର କଲେକ୍ସନ୍ ଦେଖିବାକୁ ଆପଣଙ୍କୁ ମିଳିଯିବ, ଏର୍ଟିଗା ବି ଭଲ ଦେଖିବାକୁ ମିଳିଯିବ। ପଛରେ ଆମର ଏଠି 9 ସିଟର ବୋଲେରୋ ରହିଛି। ସୋ ରାଜା ଭାଇ, ଆମେ ଲେଟ୍ କରିବା ନାହିଁ।
ହଁ,
ଯେମିତିକି ଆମେ 9 ସିଟର କହିଲୁ, ସୋ 9 ସିଟର ହିଁ ଆମେ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ ଏତେ ଗୁଡ଼ାଏ ଅଛି। ଭାଇ, କୁହନ୍ତୁ ଏଇଟା କ'ଣ ରହିବ ଡିଲ୍ ଟିକେ କୁହନ୍ତୁ।
9 ସିଟର ଆପଣଙ୍କର ଏଇଟା ଅଛି, 2017ର ଅଛି।
ଆଜ୍ଞା।
9 ସିଟର ରହିଛି, ଯାଜପୁର ରେଜିଷ୍ଟ୍ରେସନ ରହିଛି ଗାଡ଼ି।
ଆଜ୍ଞା।
ଆଉ ଟାୟାର କଣ୍ଡିସନ, ବଡିର କଣ୍ଡିସନ ବି ବଢ଼ିଆ ଅଛି। ଡେଣ୍ଟ ପେଣ୍ଟ ନାହିଁ ଏଥିରେ ଗାଡ଼ିରେ।
ଆଜ୍ଞା।
ଆଉ ଗାଡ଼ିର ପ୍ରାଇସ୍ ରହିଛି 7,30,000।
7,30,000।
30,000।
କେବେକାର ଗାଡ଼ି ଅଛି?
2017ର ଅଛି, 17 ନଭେମ୍ବର ଲାଷ୍ଟର ବି ଅଛି।
17 ନଭେମ୍ବର ଲାଷ୍ଟର ଗାଡ଼ି ରହିବ, ରେଡି ଟୁ ଗୋ କଣ୍ଡିସନ ରହିବ, କମର୍ସିଆଲ ନମ୍ବର ରହିବ, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବୋଲେରୋ 9 ସିଟର କମର୍ସିଆଲ ନମ୍ବର, ଆପଣଙ୍କର କିଛି ତା ଉପରକୁ ଆଗକୁ କରିବାକୁ ପଡ଼ିବନି, ଖର୍ଚ୍ଚ କିଛି ରହିବନି, ଡେଣ୍ଟିଂ ପେଣ୍ଟିଂ ଦେଖିବାକୁ ମିଳିବନି, ଅରିଜିନାଲ ସିଲଭର କଲର ଦେଖିବାକୁ ମିଳିବ। ଭାଇ, ଯଦି କହିବେ ରନିଂ କେତେ କ'ଣ ହେଇଥିବ ଗାଡ଼ି?
ରନିଂ ସେଇ 75, 75,000 ଭଳିଆ ଚାଲିଛି।
75। ବୋଲେରୋ ପାଇଁ କିଛି ନାହିଁ ସେଇଟା। 75 ଆପଣ ଆରାମରେ 4 ଲକ୍ଷ 5 ଲକ୍ଷ ଚଲେଇ ପାରିବେ କିମ୍ବା ତାଠୁ ବି ଅଧିକା ଚଲେଇ ପାରିବେ।
ଅଧିକା ବି ଚଲେଇ ପାରିବେ।
ଓକେ, ଯଦି କହିବେ କେତେ କ'ଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବ?
ଡାଉନ୍ ପେମେଣ୍ଟ ସେଇ ଲକ୍ଷେ 80, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଭିତରେ ହେଇଯିବ ବୋଲେରୋ ଗାଡ଼ି।
ଲକ୍ଷେ 80, 2 ଲକ୍ଷ ଦେଇକି ନେଇପାରିବେ। ଗାଡ଼ି ବହୁତ ବଢ଼ିଆ ରହିଛି। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କହିବା ଭାଇ, ଲୋକେସନ୍ କ'ଣ ରହିବ ଆପଣଙ୍କର?
ଲୋକେସନ୍ ହେଉଛି ହଂସପାଳ ଛକ, ରାୟ ଢାବା ବ୍ୟାକ୍ ସାଇଡ଼୍ରେ।
ରାଇଟ୍ ହବା ବ୍ୟାକ୍ ସାଇଡ଼୍।
ରାୟ ଢାବା ବ୍ୟାକ୍ ସାଇଡ଼୍, ଆପଣ ସେ ବଡ଼ ବିଲ୍ଡିଂର ଲୋକେସନଟା ବି ଦେଖିପାରିବେ।
ଆଜ୍ଞା, ଗ୍ଲାସ୍ ହାଉସ୍ ତ ତା ଅପୋଜିଟ୍ ସାଇଡ଼୍ରେ।
ତାର ଅପୋଜିଟ୍ ସାଇଡ଼୍ରେ, ଗ୍ଲାସ୍ ହାଉସ୍ର ତ ଅପୋଜିଟ୍ ସାଇଡ଼୍ରେ ଆଉ।
ଆଜ୍ଞା, ଓକେ। ଆଉ ଜାଣିପାରୁନାହାନ୍ତି, ଭୁବନେଶ୍ୱର ଆସୁଛନ୍ତି, ଆପଣ ପହଞ୍ଚିଯିବେ ହଂସପାଳ ଛକରେ, ଦେନ୍ କଲ୍ କରିବେ, ରାଜା ଭାଇ ଆପଣଙ୍କୁ ଗାଇଡ଼ କରିଦେବେ। ସ୍କ୍ରିନ୍ ନମ୍ବର ଫ୍ଲାସ୍ ଅଛି। ଓକେ, ଏଠି ଦେଖିବା ଆଉ ଗୋଟେ ରହିଛି ଆପଣଙ୍କର ସ୍କର୍ପିଓ। ଏଇଟା ବି ବହୁତ ବଢ଼ିଆ ଗାଡ଼ିଟେ ରହିଛି। ଭାଇ, କ'ଣ ରହିବ ଡିଲର?
ଇଏ ସ୍କର୍ପିଓ ଅଛି, S10 model ଅଛି, 7 ସିଟର।
7 ସିଟର, ଓକେ।
7 ସିଟର ରହିଛି ଗାଡ଼ି। ଗାଡ଼ି ଫାଷ୍ଟ ଓନର ରହିଛି।
ଆଜ୍ଞା।
ପ୍ରାଇସ୍ ଆର ରହିଛି 8,30,000 ଟଙ୍କା।
ଓକେ।
ଦେନ୍ ତାପରେ ଆମର ଡିସକାଉଣ୍ଟ ବି ହେବ। ଟାୟାର କଣ୍ଡିସନ, ଆଲୟ ହୁଇଲ୍ ଆସିବ ଆଦେହରେ, ଏୟାର ବ୍ୟାଗ୍, ତାପରେ ଆପଣଙ୍କର ରହୁଛି ପୁରା ଇନବିଲ୍ଟ ମ୍ୟୁଜିକ୍ ଡିସପ୍ଲେ ରହିଛି।
ଆଜ୍ଞା।
ସେ କ୍ୟାପ୍ଟେନ୍ ସିଟ୍, ପୁରା ଟପ୍ ଭେରିଆଣ୍ଟ ରହିଛି, 2017ର।
ଓକେ, ଟପ୍ ମଡ଼େଲ୍ ଅଛି ଗୋଟେ। ଓକେ, 2017ର ଗାଡ଼ି ବଢ଼ିଆ ରହିଛି।
ହଁ, ପ୍ରାଇସ୍ ରହିଛି 8,30,000, ଦେନ୍ ଡିସକାଉଣ୍ଟ ବି ହେବ।
ଆଉ ପ୍ରାଇସ୍ କ'ଣ ରହିବ?
ଗାଡ଼ି ଚାଲିଛି 55ରୁ 56 ହଜାର କିଲୋମିଟର ଜମା ଚାଲିଛି।
ଭଲ, ବେଶୀ ଚାଲିନି ଗାଡ଼ି।
ହଁ,
ଟପ୍ ମଡ଼େଲ୍ ରହିବ, OD 02, Bhubaneswar registration number ହେଇଯିବ।
Bhubaneswar number ରହିବ।
ପାଖାପାଖି ଆକୁ ବି ଦେଇ ସେ ଲକ୍ଷେ 80, 2 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ।
ହଁ, ଇଏ ବି ଲକ୍ଷେ 80 ଭଳିଆ ଡାଉନ୍ ପେମେଣ୍ଟରେ ହେଇଯିବ ଏ ଗାଡ଼ି।
ଓକେ, ବ୍ୟାକ୍ ଦେଖିବା ଗୋଟେ ଅଲଗା ସେଗମେଣ୍ଟର ଆପଣଙ୍କର କମର୍ସିଆଲ ସ୍ପେଶାଲ ଗାଡ଼ି ରହିବ ଆପଣଙ୍କର ବୋଲେରୋ ପିକଅପ୍ 1.70 ରହିଯିବ। ଭାଇ, କ'ଣ ରହିବ ଡିଲ୍?
70 ରହିଛି, 2022ର ରହିଛି।
ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ଭାଇ।
ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଆପଣଙ୍କର ଇଏ ଭଡ଼ା ପର୍ପଜ୍ରେ ଯେଉଁଟା କୁହନ୍ତି କି ଇଏ କରନ୍ତି ଆମର ଡାଲା ଗାଡ଼ି ଯେଉଁଟା, 1.70 ରହିଛି।
ଆଜ୍ଞା, ଡାଲା ଗାଡ଼ି, ଡାଲା ଗାଡ଼ି, ବଡ଼ ଡାଲା ଟିକେ ମିଳିବ।
ଆଉ ପ୍ରାଇସ୍ ରହିଛି, ବଡ଼ ଡାଲା ରହିଛି, କ୍ୟାବିନ୍ ବି ବଢ଼ିଆ ରହିଛି, ଡେଣ୍ଟ ଫେଣ୍ଟ କିଛି ନାହିଁ।
ଆଜ୍ଞା,
ରନିଂ ଆପଣଙ୍କର ଜେନୁଇନ୍ 19,000 କିଲୋମିଟର ରନିଂ ହେଇଛି।
19,000।
19,000 କିଲୋମିଟର ଜମା ଚାଲିଛି।
କେବେକାର ଗାଡ଼ି ଭାଇ?
2022ର 19,000 କିଲୋମିଟର ହିଁ ଚାଲିଛି।
ଓକେ, ଚାରିଟାଙ୍କ ଚକା ଦେଖିଥିବେ ଆପଣ, ସେଇଭଳିଆ ଆପଣଙ୍କର ଅରିଜିନାଲ କଣ୍ଡିସନ ରହିଛି,
ଚକା ପୁରା ଓରିଜିନାଲ ଅଛି। ଫାଷ୍ଟ ମାନେ ଯେଉଁଟା କମ୍ପାନୀ ଫିଟେଡ୍ ଟାୟାର ରହିଛି, ସେଇଟା ହିଁ ଅଛି।
ସେଇଟା ହିଁ ଅଛି।
ଆଉ ଗାଡ଼ି କଣ୍ଡିସନ ବେଷ୍ଟ ରହିଛି।
ଆଜ୍ଞା,
ପ୍ରାଇସ୍ ରହିଛି 7,90,000।
7,90,000, 2022ର ଆପଣଙ୍କର ରହିଯିବ, 19 2022, ଫର୍ଷ୍ଟ ଓନର ଗାଡ଼ି ରହିଯିବ, ଚକା ଅରିଜିନାଲ ଗାଡ଼ି ଆପଣ ରହିବ, ଜେନୁଇନ୍ ଡ୍ରାଇଭ୍ ହେଇଛି, ଆପଣ ଡେଫିନେଟଲି ନେଇ ଚେକ୍ ବି କରିପାରିବେ।
ଫାଷ୍ଟ ଓନର ଗାଡ଼ି ଆଉ 19,000 କିଲୋମିଟର ଜେନୁଇନ୍ ଡ୍ରାଇଭ୍ ହେଇଛି ଜମା।
ଆଉ ବହୁତ ବଢ଼ିଆ। ଯଦି କହିବା ଆକୁ ଡାଉନ୍ ପେମେଣ୍ଟ କେତେ ଦେବାକୁ ପଡ଼ିବ?
ଆକୁ ସେଇ ଲକ୍ଷେ 60-70 ହଜାରରେ ହେଇଯିବ ଇଏ ଗାଡ଼ି।
ମାନେ ଯଦି କହିବେ 1.5 ଲକ୍ଷ ଗୋଟେ ପାଖାପାଖି ବଜେଟ୍ରେ ଆପଣଙ୍କର ହେଇଯିବ।
1.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟରେ ଏଇଟା ହେଇଯିବ।
ଆପଣ ଗୋଟିଏ ହିଁ କଲେକ୍ସନରେ, ପୁରା କଲେକ୍ସନରେ ଗୋଟିଏ କମର୍ସିଆଲ ଗାଡ଼ି ଦେଖିବାକୁ ମିଳିବ, ସେ ପୁଣି first owner, only 19,000 driven, ତା ସହିତ ଆପଣଙ୍କର ଅରିଜିନାଲ ଚାରୋଟି ଯାକ ଚକା ରହିବ ଆପଣଙ୍କର। ଏଭଳିଆ ଗାଡ଼ି ଆପଣଙ୍କୁ ବହୁତ କମ୍ ରେୟାର ଦେଖିବାକୁ ମିଳିବ। ଭଲ ଗୋଟେ ଡିଲ୍ ଚାହୁଁଛନ୍ତି, ଆସନ୍ତୁ ରାଜଧାନୀ କାର୍ ୱାର୍ଲଡ। ଓକେ, ଆସନ୍ତୁ ଟିକେ ଛୋଟ ସେଗମେଣ୍ଟରେ ଗାଡ଼ି ଦେଖିଥିବା। କୁହନ୍ତୁ
ଇଗ୍ନିସ୍ ଅଛି, ଦେଖନ୍ତୁ, ଚଏସ୍ ନମ୍ବର ଅଛି 1122।
ଆଜ୍ଞା।
ଆଉ 2019ର ଅଛି ଏଇଟା। ଆଉ ପ୍ରାଇସ୍ 2019ର ଆଲଫା ମଡ଼େଲ୍ ଅଛି।
ଓକେ, ଆଲଫା
ଇଗ୍ନିସ୍ର ଆଲଫା ମଡ଼େଲ୍ ଅଛି। ପ୍ରାଇସ୍ ରହିଛି ଆର 4,40,000, ତାପରେ ଆମର ନେଗୋସିଏସନ୍ ହେବ।
ଭଲ ନେଗୋସିଏସନ୍ ହେଇଯିବ। ଟପ୍ ମଡେଲ ଆପଣଙ୍କର ରହିଯିବ ଆପଣଙ୍କର 11 12, ସେଇଠି ଦେଖନ୍ତୁ ରେଜିଷ୍ଟ୍ରେସନ ବି 11 11 22 ଆପଣଙ୍କର ନମ୍ବର ରହିଯିବ, ଚଏସ୍ ନମ୍ବର ଆପଣଙ୍କୁ ଦେଖିବାକୁ ମିଳିଯିବ।
1122 ଚଏସ୍ ନମ୍ବର ଗୋଟେ ରହିଛି।
ଗାଡ଼ି ବହୁତ ବଢ଼ିଆ ରହିଛି। ଆକୁ ଡାଉନ୍ ପେମେଣ୍ଟ କେତେ? ସେଇ ଲକ୍ଷେ 20 ଦେଲେ ହେଇଯିବ ଭିତରେ।
ଇଏ ଲକ୍ଷେ ଟଙ୍କା ଭିତରେ, ଇଏ 80 70-80 ହଜାରରେ ହେଇଯିବ ଇଏ,
ଆଚ୍ଛା, 70-80 ହଜାର ଆପଣଙ୍କର ଇଗ୍ନିସ୍ ଡାଉନ୍ ପେମେଣ୍ଟ ଦେଇକି ବି ନେଇପାରିବେ।
ଆରାମରେ ହେଇଯିବ।
ଆଉ ଗୋଟେ ଆପଣଙ୍କର 5828 ଆପଣଙ୍କର ସେଲେରିଓ ରହିଯିବ ହ୍ୱାଇଟ୍ କଲର୍, ଡିଲ୍ କ'ଣ ରହିବ?
ଏଇଟା ଅଛି, ଅଟୋମେଟିକ୍ ଅଛି, 2015ର ଅଛି। ଆର ପ୍ରାଇସ୍ ରହିଛି ଆପଣଙ୍କର 2,90,000।
2,90,000।
2 ଲକ୍ଷ 90।
ଭାଇ, ବହୁତ ବଢ଼ିଆ ଅଟୋମେଟିକ୍ ଗାଡ଼ି, ସେଲେରିଓ ଭଳିଆ ଗାଡ଼ି ଆପଣଙ୍କୁ 2,90,000, ଏତେ କମ୍ରେ ମିଳିବନି ଆପଣଙ୍କର।
ଯିଏ ନୂଆ ଚଲାଉଛନ୍ତି ୟୁଜ୍ କରିବା ପାଇଁ, ଯାହାକୁ ମାନେ ନୂଆ ନୂଆ ୟୁଜ୍ କରୁଛନ୍ତି, ସେ ବି ତାଙ୍କ ପାଇଁ ବେଷ୍ଟ ହେବ ଅଟୋମେଟିକ୍ ଗାଡ଼ି ଚଲେଇବା ପାଇଁ।
ହଁ, ଏଇଟା ଫାଇନାନ୍ସ ବି ହେଇପାରିବ ନା କ୍ୟାସ୍ ନେବ?
ଫାଇନାନ୍ସ ବି ହେଇଯିବ, ଆରାମରେ ଫାଇନାନ୍ସ ହେଇଯିବ।
ହେଇଯିବ। କେତେ କ'ଣ ଦେବା?
ଇଏ 40-50 ହଜାର ଡିପିରେ ହେଇଯିବ।
40-50।
40-50 ଡିପିରେ ହେଇଯିବ ଇଏ ଗାଡ଼ି।
ସେଲେରିଓ ଭଳିଆ ଗାଡ଼ି ଆପଣଙ୍କର ଫାଷ୍ଟ ଓନର ରହିଛି ତ?
ଫାଷ୍ଟ ଓନର ରହିଛି ଗାଡ଼ି,
First owner, only 2,90,000। ଆଉ ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଓନ୍ଲି 40 to 50,000 ଦେଇକି ଏ ଗାଡ଼ି ଆପଣ ନେଇକି ଯାଇପାରିବେ।
ଆରାମରେ ହେଇଯିବ।
ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
ଟାୟାର କଣ୍ଡିସନ, ବଡିରେ ଡେଣ୍ଟ ଫେଣ୍ଟ ନାହିଁ, ଏକଦମ ବଢ଼ିଆ କଣ୍ଡିସନ ରହିଛି ଆପଣଙ୍କର।
ହଁ, ପୁରା ଦେଖିଦିଅନ୍ତୁ ଆପଣ, ସାଇଡ଼୍ ବି ଆପଣ ଦେଖିପାରୁଥିବେ, ୱେଲ୍ ମେଣ୍ଟେନ୍ ଆପଣ ରହିବ। ତା ସହିତ ସବୁଠୁ ବଢ଼ିଆ ଜିନିଷ କହିବା, ଆର ବେଷ୍ଟ ପାର୍ଟ ହେଉଛି ସେଇଟା ହେଉଛି ଆପଣଙ୍କର ଅଟୋମେଟିକ୍ ଗାଡ଼ି ରହିଯାଇଛି ଆପଣଙ୍କର।
ଅଟୋମେଟିକ୍ ରହିବ।
ଓକେ, ଆସନ୍ତୁ ଏପଟେ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ରିଜ୍ ରହିଯିବ। ଆଗେନ୍ ଆଉ ଗୋଟେ ଭଲ ବଜେଟ୍ରେ ଯଦି ଚାହୁଁଛନ୍ତି ଭଲ ଗାଡ଼ି, ସେଇଟା ମିଳିଯିବ ଆପଣଙ୍କର
ଇଏ 2012ର ଗାଡ଼ି ଅଛି। ଆର ଗୋଟେ ପୁରା ଫିକ୍ସ ପ୍ରାଇସ୍ 1,90,000ରେ ଇଏ ଗାଡ଼ି ଦିଆହେଇଯିବ।
1,90,000। ସେଇଟା 290 ରହିବ। ଏଇଟା 2012ର ଯେହେତୁ ଅଛି, ଏଇଟା ଆପଣଙ୍କର 190ରେ ଦେଖିବାକୁ ମିଳିଯିବ।
ଏଇଟା ଡିଜେଲ ବି ଅଛି ଏଇଟା।
ଡିଜେଲ ମାଇଲେଜ ଆପଣଙ୍କୁ 20 ଏବଭ୍ ଦେଖିବାକୁ ମିଳିଯିବ। ଆଉ ତା ସହିତ ପିକଅପ୍ ପାୱାର ବି ବଢ଼ିଆ ରହିବ, only 1,90,000। Okay, next ଦେଖିବା ଆମର ଆଉ ଗୋଟେ ରହିଯିବ ଆପଣଙ୍କର ଅଗେନ୍ ସ୍ୱିଫ୍ଟ ହ୍ୱାଇଟ୍ କଲର୍ରେ ବଢ଼ିଆ ରହିଯିବ। ଆର କ'ଣ ଡିଲ୍ ରହିବ ଭାଇ?
ଇଏ 2017ର ଅଛି। ଏଇଟା ଭିଡିଆଇ ଅଛି, ଡିଜେଲ ଅଛି।
ଡିଜେଲ।
ଡିଜେଲ ରହିଛି ଏଇଟା ମଡେଲଟା।
ଓକେ
ଫାଷ୍ଟ ଓନରରେ ଗାଡ଼ି ଅଛି। ଟାୟାର କଣ୍ଡିସନ, ଇଣ୍ଟେରିୟର, ଏକ୍ସଟେରିୟର, ନୂଆ ସିଟ୍ କଭର ବି ତା ଦେହରେ ଯୋଡ଼ା ହେଇଛି।
ଆଜ୍ଞା, ଇଣ୍ଟେରିୟର ଟିକେ ଶୋ କରନ୍ତୁ।
ଆଉ ପ୍ରାଇସ୍ ଆର ଆଉ ଆର କିଲୋମିଟର ଚାଲିଛି ଜମା 48,000 କିଲୋମିଟର ଚାଲିଛି।
Only 48, under 50,000।
48, ହଁ, ଅଣ୍ଡର 50,000 ଚାଲିଛି। ପ୍ରାଇସ୍ ରହିଛି ଆପଣଙ୍କର 3 ଲକ୍ଷ 80।
Okay, 3,80,000। ଭାଇ, ଏବେ ଯଦି ସ୍ୱିଫ୍ଟ ଆଣିବାକୁ ଯିବା କେତେ କ'ଣ ପଡ଼େ? ଫାଷ୍ଟ ତ ଡିଜେଲ ମିଳିବ ନାହିଁ, ଦେନ୍ ତାପରେ ଯଦି କହିବା ସ୍ୱିଫ୍ଟ ଏବେ କେତେ ପଡ଼ିଯାଉଛି?
ହଁ,
ମିନିମମ୍ 5 ଲାଖ। ବେସ୍ ଭେରିଏଣ୍ଟଟା 5 ପଏଣ୍ଟ କିଛି ପଡ଼ୁଛି, 6 point something।
କୋଉଟା? ନାଇଁ, 6 point something ଆଉଛି, 6 point something ଆଉଛି।
ତାହେଲେ ଆମେ କେତେରେ ଦେବା?
ଆଉ that two ପେଟ୍ରୋଲ ଆସୁଛି।
ପେଟ୍ରୋଲରେ ରହିବ। ଆଉ 3 ସିଲିଣ୍ଡର ବି ବୋଧେ ଆସୁଛି ଏବେ।
ହଁ।
ଏଇଟା ଆପଣଙ୍କ 4 ସିଲିଣ୍ଡର ଭିଡ଼ିଆଇ ରହିବ ଆପଣଙ୍କର, ଡିଜେଲ ମାଇଲେଜ ଭଲ ମିଳିବ, ତା ସହିତ ପାୱାର ବି ଜବରଦସ୍ତ ରହିବ।
ବେଷ୍ଟ ମାଇଲେଜ 24-25 ଭଳିଆ ମାଇଲେଜ ଆପଣଙ୍କର ଆସିବ।
24-25 ମାଇଲେଜ। ପ୍ରାଇସ୍ କ'ଣ ରହିବ?
24-25 ମାଇଲେଜ। ପ୍ରାଇସ୍ ରହିଛି 3 ଲକ୍ଷ 80 ଆପଣଙ୍କର ରହିଛି।
3.80। ମାନେ କେବେକାର ଅଛି?
3.80 ଅଛି, ତାପରେ ନେଗୋସିଏସନ୍ ବି ହେବ। 2017ର ଅଛି।
17, ମାନେ ଆପଣଙ୍କର 17 ଓଡି ନମ୍ବର ତ ରହିବ, ସେଇଟା ତ 12ର ଓଡି ଥିଲା, ବଟ୍ 17 ରହିବ ଗାଡ଼ି, ଭିଡ଼ିଆଇ ରହିବ, ସେ ବି ହାଫ୍ ଅଫ୍ ପ୍ରାଇସ୍ରେ ଆପଣଙ୍କର ସ୍ୱିଫ୍ଟର। ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆସନ୍ତୁ ଆପଣଙ୍କର ରାଜଧାନୀ କାରୱାର୍ଲଡ, ଅଦରୱାଇଜ ସ୍କ୍ରିନ୍ ନମ୍ବର ଫ୍ଲାସ୍ ସେ ନମ୍ବରରେ କଲ୍ କରନ୍ତୁ। କିଛିଟା ଆପଣ ଦେଖିଥିବେ ଅଲ୍ଟୋ କଲେକ୍ସନ୍, ଯେଉଁମାନେ ଅଲ୍ଟୋ ଲଭର ତାଙ୍କ ପାଇଁ ତିନିଟା ଗାଡ଼ି ରହିବ। ଫାଷ୍ଟ କ'ଣ ରହିବ ଡିଲ୍ ଭାଇ?
ଏଇଟା ଅଲ୍ଟୋ ରହିଛି ଆପଣଙ୍କର, K10 ରହିଛି, 2019ର ରହିଛି ଏଇଟା।
ଆଜ୍ଞା, ଓକେ,
ଆଉ ପ୍ରାଇସ୍ ଆର ଅଛି 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ଓକେ, 3 ଲକ୍ଷ ଟଙ୍କାରେ ଆପଣଙ୍କର
2019ର ଅଛି, 3 ଲକ୍ଷ ଟଙ୍କା ଅଛି। K10 ଏଇଟା ଅଛି। ଏଇଟା ଅଲ୍ଟୋ 800 ନୁହେଁ, ଏଇଟା K10, 1000 ସିସିର ଇଞ୍ଜିନ୍ ଆପଣଙ୍କର।
K10 ରହିବ ଆପଣଙ୍କର, K10 1000 ସିସି ଗାଡ଼ି ରହିବ। ଅଲ୍ଟୋ ଦେନ୍ 800 ଆର କ'ଣ ରହିବ ଡିଲ୍?
ଏଇଟା 800, ଏଇଟା 2022ର ଗାଡ଼ି ଅଛି।
ଆଜ୍ଞା,
ଏଇଟା ଆପଣଙ୍କ ପ୍ରାଇସ୍ ରହିଛି 3 ଲକ୍ଷ 60।
3,60,000। କେବେକାର?
2022ର ଏଇଟା।
ଓକେ, ରନିଂ କମ୍ ହେଇଛି ବୋଧେ, ଗାଡ଼ିର କଣ୍ଡିସନ ଜଣାପଡ଼ୁଛି।
ରନିଂ ବହୁତ କମ୍, ଏ 30 35 ଯେଉଁ 25-30 ହଜାର ଭିତରେ ହିଁ ଚାଲିଛି ଗାଡ଼ି, ବାଇକ୍ ଚାଲିଛି।
30,000 ପାଖାପାଖି ଚାଲିଛି। ଓକେ, ଦେନ୍ ଏପଟେ ବି ଦେଖନ୍ତୁ କ୍ରୋମ୍ ଫ୍ରୋମ୍ ଲାଗିକି ବଢ଼ିଆ କରି ଗାଡ଼ି ରହିଛି।
ଇଏ 2019ର ଅଛି ଏଇଟା।
ଆର କ'ଣ ଡିଲ୍ ରହିବ? ଆଜ୍ଞା,
ଏଇଟା ଆପଣଙ୍କର ପ୍ରାଇସ୍ ଅଛି 2,80,000।
2,80,000।
80,000।
ଓକେ, ସବୁ ଯାକ ବଜେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଗଲା ଅଲ୍ଟୋ।
ଯେକୌଣସି ବଜେଟ୍ 3 ଲକ୍ଷ, 2 ଲକ୍ଷ 80, 3 ଲକ୍ଷ 50, ତିନିଟାଙ୍କ ଅଲଗା ଅଲଗା ଭେରିଏଣ୍ଟ ରହିବ। ଗୋଟେ 1000 ସିସିର K10 ବି ରହିବ। ଚାହୁଁଛନ୍ତି ଜଲ୍ଦି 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 ସ୍କ୍ରିନ୍ ନମ୍ବର ଫ୍ଲାସ୍ ହେଉଛି, କଲ୍ କରିକି ଡିଟେଲ୍ ଜାଣନ୍ତୁ। ଓକେ, ଦେନ୍ ଦେଖିବା ଆଉ ଗୋଟେ ଆପଣଙ୍କର i20 ଦେଖିବାକୁ ମିଳୁଛି। ଭାଇ, କୋଉ ମଡେଲ ରହିବ?
2019ର ଏଇଟା ଆପଣଙ୍କର ରହିଛି, ପେଟ୍ରୋଲ ଆସ୍ତା ମଡେଲ ରହିଛି।
ପେଟ୍ରୋଲ ଆସ୍ତା।
ଆସ୍ତା ମଡେଲ, ଟପ୍ ଭେରିଆଣ୍ଟ ରହିଛି। 2019ର ଅଛି, ଫାଷ୍ଟ ଓନର ଅଛି। ଆର ପ୍ରାଇସ୍ ରହିଛି 6,30,000।
6,30,000। ଗାଡ଼ି ଆପଣ ଦେଖିପାରୁଥିବେ, ବଢ଼ିଆ ଗାଡ଼ି ରହିଛି। ଭାଇ, ଆଙ୍ଗେଲ ଦେଖାନ୍ତୁ ଗାଡ଼ିର।
କିଲୋମିଟର ବି ବହୁତ କମ୍ ହିଁ ଚାଲିଛି ଆପଣଙ୍କର। ଏଇଟା ଚାଲିଛି ଆପଣଙ୍କର 42,000 କିଲୋମିଟର ଚାଲିଛି।
ଓକେ।
ଦେହରେ ଆପଣଙ୍କର ଏୟାର ବ୍ୟାଗ ରହିଛି, ଇନବିଲ୍ଟ ଡିସପ୍ଲେ ରହିଛି, ପାୱାର ସେନ୍ସର, ବ୍ୟାକ୍ କ୍ୟାମେରା ସବୁ ରହିଛି ଆପଣଙ୍କର।
ଚକା ବି ଦେଖିପାରିବେ ଆପଣ କେତେ ଭଲ ରହିଛି। ଫିଚର୍ସ ଇନକ୍ଲୁଡେଡ୍ ସବୁ ଜିନିଷ ମିଳିଯିବ, କାହିଁକି ନା ଆସ୍ତା ମଡେଲ ରହିଛି ଆପଣ।
ହୁଣ୍ଡାଇ ତ ତାର ଫିଚର ବି ସବୁ ଆଭେଲେବୁଲ ରହିଥାଏ। ଟପ୍ ମଡେଲ ଅଛି, ଏକଦମ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ି।
ହଁ, ବଜେଟରେ ଗାଡ଼ି ଭଲ ଆପଣଙ୍କର ଫିଚର ସହିତ ଦେଖିବାକୁ ମିଳିଯିବ, ଆସ୍ତା ଯେହେତୁ ରହିଛି। ଓକେ, ଦେନ୍ ଦେଖିବା ଆଉ ଗୋଟେ ଗାଡ଼ି ରହିଛି। ଭାଇ, ଏଇଟା କ'ଣ କମର୍ସିଆଲ?
ଏଇଟା କମର୍ସିଆଲ ଡିଜାୟାର ଅଛି, ଦୁଇ ହଜାର ଅଠରର ଆପଣଙ୍କର ଡିଜେଲ ମଡେଲ ରହିଛି।
ଆଜ୍ଞା, Diesel model.
Diesel model ରହିଛି, 2018ର ରହିଛି ଆପଣଙ୍କର।
Okay, okay,
ହଁ, ଆଉ ପ୍ରାଇସ୍ ରହିଛି ଆପଣଙ୍କର ଏଇଟା 6 ଲକ୍ଷ 20 ଟଙ୍କା ମାନେ ଆସ୍କିଂ ରହିଛି, ତାପରେ ନେଗୋସିଏସନ୍ ବି ହେବ।
asking. ଓକେ, ଭଲ ନେଗୋସିଏସନ୍ ହେଇଯିବ ତ?
ହଁ।
ଓକେ, ଜଲ୍ଦି ଜଲ୍ଦି ଆସନ୍ତୁ, କମର୍ସିଆଲ ନମ୍ବର ଆପଣଙ୍କ ଚାହୁଁଛନ୍ତି।
ଯିଏ ଡାଇରେକ୍ଟ କମର୍ସିଆଲ ନେବା ପାଇଁ ଚାହୁଁଛନ୍ତି ସେ ଆସିକି ଦେଖିପାରିବେ।
18ର ଆପଣଙ୍କର ମଡେଲ ରହିଯିବ, VDI।
18ର ରହିଛି, 2018 ମଡେଲ ରହିଛି ଏଇଟା ଆଉ ଭିଡ଼ିଓ ଆଉ।
ଓକେ, ଆସନ୍ତୁ, ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ। ଦେନ୍ ଦେଖିବା ଆପଣଙ୍କର ବୋଲେରୋ ରହିଛି। ଭାଇ, ଆର କ'ଣ ଡିଲ୍ ରହିବ?
ଏଇଟା ରହିଛି ଆପଣଙ୍କର TUV 300 P6 ଏଇଟାର ଅଛି।
P6, ଓକେ, 9 ସିଟର।
P6 ଅଛି। ଏଇଟା 9 ସିଟର ବି ରହିଛି।
ଓକେ,
ହଁ, ଯିଏ ଧର ଆପଣଙ୍କର ଟିକେ ଭଲ ଲକ୍ଜରୀ ଚାହୁଁଛନ୍ତି, ଆପଣ ସ୍କର୍ପିଓ 9 ସିଟର ବଦଳରେ ଆପଣ ଏଇ ଜିନିଷ ବି, ଏଇଟା ବି TUV 300 ନେଇପାରିବେ ଆପଣ, ନେଇପାରିବେ।
okay, ତା ବଦଳରେ ଏଇଟା ନେଇପାରିବେ ଆଉ କ'ଣ।
ଆଉ 2200 ସିସି ଇଞ୍ଜିନ୍, 2200 ସିସି ଇଞ୍ଜିନ୍ ଆପଣ ସ୍କର୍ପିଓ ପୁରା ଏମଙ୍ଗ ଇଞ୍ଜିନ୍ ଟାଇପ୍ର ଇଏ ଆସିବ, ସେମ୍ ରହିବ।
ଓକେ, ନମ୍ବର ବି ଦେଖନ୍ତୁ, ବଢ଼ିଆ ନମ୍ବର। ଆଜ୍ଞା, ସେମ୍ ରହିବ ଆପଣଙ୍କର, ସେମ୍ ରହିବ, ବଟ୍ ପ୍ରାଇସ୍ ଆପଣଙ୍କର ଭଲ ରହିବ।
ଇଏ ପ୍ରାଇସ୍ ଆପଣଙ୍କର କମ୍ ରହିବ, ସ୍କର୍ପିଓ ଠାରୁ ପ୍ରାଇସ୍ ଏଇଟା କମ୍ ରହିବ।
ଆଚ୍ଛା, କହିବେ ଯଦି।
2019ର ମଡ଼େଲ୍ ଅଛି, ଗାଡ଼ି ଚାଲିଛି ଆପଣଙ୍କର 53,000 କିଲୋମିଟର ଚାଲିଛି।
ଆଜ୍ଞା, ଓକେ,
ପ୍ରାଇସ୍ ରହିଛି 7,40,000, ଦେନ୍ ତାପରେ ଆମେ ଡିସକାଉଣ୍ଟ ବି ଦେବା।
ଫିଚର ଜବରଦସ୍ତ ରହିବ। ତା ସହିତ ଗାଡ଼ିର ଟିକେ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖନ୍ତୁ, ଏପଟ ଟିକେ ସାଇଡ଼୍ରେ ଆସିକି ଦେଖାନ୍ତୁ, ଚକା ଟିକେ ଦେଖନ୍ତୁ, ଦେନ୍ ଗ୍ରାଉଣ୍ଡ କ୍ଲିୟରେନ୍ସ ଦେଖନ୍ତୁ, କେତେ ବଢ଼ିଆ ଗ୍ରାଉଣ୍ଡ କ୍ଲିୟରେନ୍ସ। ଯେଉଁମାନେ ହିଲି ଏରିଆରେ ରହୁଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ। ଆଉ ଯେଉଁମାନେ ସ୍କର୍ପିଓକୁ ଛାଡ଼ିକି ସେ ବଜେଟ୍ରେ ଆଫୋର୍ଡ କରିପାରୁନାହାନ୍ତି କିମ୍ବା ତାଙ୍କର ସେଇଟା ଚଏସ୍ ନାହିଁ, ଦେନ୍ ଡେଫିନେଟଲି ଏଇଟା ଲୋ ବଜେଟ୍ରେ ଗୋଟେ ତାଠୁ କମ୍ ବଜେଟ୍ରେ TUV 300 9 ସିଟର ଗାଡ଼ି ଆପଣ ନେଇପାରିବେ।
TUV 300 ନେଇପାରିବେ ଆପଣ। 9 ସିଟର।
ଫ୍ୟାମିଲି ପାଇଁ ବଢ଼ିଆ ଗାଡ଼ିଟିଏ ରହିଛି ଆଉ ଦମଦାର ଗାଡ଼ି ରହିବ ଆପଣଙ୍କର। କମର୍ସିଆଲରେ ଆଉ ଗୋଟେ ଦେଖିଦେବା, ଆପଣଙ୍କର ବୋଲେରୋ ରହିଛି 7 ସିଟର, ଆର କ'ଣ ଡିଲ୍ ରହିବ ଭାଇ?
ଇଏ 7 ସିଟର ଅଛି, B6 ଅଛି ଏଇଟା, 2021ର ରହିଛି।
ଓକେ ଆଜ୍ଞା,
ପ୍ରାଇସ୍ ରହିଛି ଆପଣଙ୍କର 7,20,000 ଆଣ୍ଡ ତାପରେ ଡିସକାଉଣ୍ଟ କରାଯିବ।
ଓକେ, 7,20,000।
ଫାଷ୍ଟ ଓନରରେ ଗାଡ଼ି ରହିଛି, ଗାଡ଼ି ଚାଲିଛି 50,000 କିଲୋମିଟର, କମର୍ସିଆଲ ରହିଛି ନମ୍ବର।
ଓକେ, ଓକେ, କେତେ କ'ଣ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ ଇଏ ସେଇ 1.5 ଲକ୍ଷ ଦେଲେ ହେଇଯିବ ବୋଲେରୋ, ଏଇଟା 7 ସିଟର ବୋଲେରୋ 1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ। ଓକେ, 1.5 ଲକ୍ଷ ଦେଲେ ଆପଣଙ୍କର ହେଇଯିବ। ତା ସାଇଡ଼ଟା କ'ଣ ରହିବ?
ତା B6 optional ଅଛି, 2022ର ରହିଛି, ଆଉ ନମ୍ବର ବି ଆପଣଙ୍କର ଚଏସ୍ ନମ୍ବର ରହିଛି, ଫାଷ୍ଟ ଓନରରେ ଗାଡ଼ି ଅଛି, ପ୍ରାଇସ୍ ରହିଛି 7,70,000, ଦେନ୍ ତାପରେ ଆମେ ନେଗୋସିଏସନ୍ କରିକି ଦେବା, କରିଦେବା।
ଆଜ୍ଞା, ଓକେ ଆଜ୍ଞା, ଭଲ ନେଗୋସିଏସନ୍ କରିଦେବା। ସେମ୍ ଆପଣଙ୍କର 2200 ସିସିରେ ଗୋଟେ ବଡ଼ ଗାଡ଼ିଟିଏ ଯଦି ଚାହୁଁଛନ୍ତି ଭଲ ପ୍ରାଇସ୍ରେ, ସେଇଟା ପୁଣି ରହିଛି ଆପଣଙ୍କର XUV 500 silver କଲର୍ରେ। ଭାଇ, ଡିଲ୍ କ'ଣ ରହିବ?
ସିଲଭର କଲର୍ ରହିଛି, ଏଇଟା ରହିଛି W8 ରହିଛି, 2013 ମଡ଼େଲ ରହିଛି, ଆଉ ଗାଡ଼ି ଚାଲିଛି ଆପଣଙ୍କ 78,000, ପ୍ରାଇସ୍ ରହିଛି 4,60,000, ଦେନ୍ ଭଲ ଡିସକାଉଣ୍ଟ ଆଦେହରେ କରିକି ଗୋଟେ ରେଟ୍ରେ ଫାଇନାଲ୍ କରିଦେବା।
ଆଜ୍ଞା, ଭଲ ଡିସକାଉଣ୍ଟ କରିକି ଆପଣଙ୍କୁ ଦିଆଯିବ। ଏଇ ଗାଡ଼ିଟା ବଢ଼ିଆ ଡିଲ୍ ରହିବ, ଆସନ୍ତୁ କଲ୍ କରନ୍ତୁ, ଡିଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଉଣେଇଶର, 2019ର ରହିଛି ଆପଣଙ୍କର ଇଏ ମଡ଼େଲଟା, ଆପଣଙ୍କର ଡେଲ୍ଟା ମଡ଼େଲଟା, ଡେଲ୍ଟା ମଡ଼େଲ ରହିଛି, 5,70,000 ପ୍ରାଇସ୍, 5,80,000 ପ୍ରାଇସ୍ ରହିଛି ଏଇଟା, 80,
ଆଜ୍ଞା, ଡେଲ୍ଟା ମଡେଲ। ଓକେ, 5,80,000। ଓକେ, ଡେଲ୍ଟା ଏବେ ନୂଆ ଆଣିବାକୁ ଯିବେ ପାଖାପାଖି 8 ଲକ୍ଷ ସମଥିଙ୍ଗ ପଡ଼ିଯିବ ମୋତେ ଲାଗୁଛି ଆପଣଙ୍କୁ।
8 ଲକ୍ଷ, ହଁ,
ପାଖାପାଖି 19ର ଯେହେତୁ ଗାଡ଼ି, ଆପଣଙ୍କୁ 5 ବର୍ଷରେ 3 ଲକ୍ଷର ଆପଣଙ୍କୁ ଡିକ୍ରିଜମେଣ୍ଟ ଦେଖିବାକୁ ମିଳିଯିବ। ଗୋଟେ ଭଲ ଡିଲ୍ ଚାହୁଁଛନ୍ତି, ଡେଫିନେଟଲି ଚେକ୍ଆଉଟ୍ କରିପାରିବେ। ଆଉ କେତେ କ'ଣ ଡାଉନ୍ ପେମେଣ୍ଟ ଦେବା? ଲକ୍ଷେ କୋଡ଼ିଏ ତିରିଶ ଦେଲେ ହେଇଯିବ?
ଇଏ ଲକ୍ଷେ ଲକ୍ଷେ କୋଡ଼ିଏ ଭିତରେ ହେଇଯିବ।
ଲକ୍ଷେ କୋଡ଼ିଏ ଭିତରେ ହେଇଯିବ। ଏର୍ଟିଗା ରହିଯିବ ଆପଣଙ୍କର ସିଲଭର କଲର୍, ଆର କ'ଣ ଡିଲ୍ ରହିବ ଭାଇ?
ଇଏ ଅଛି 2022ର ଅଛି, ZXI plus ଅଛି, ZXI plus ଅଛି ଆପଣଙ୍କର, ଆ ଦେହରେ କ୍ୟାମେରା, ସେନ୍ସର, ଏୟାର ବ୍ୟାଗ୍ ସବୁ ଆ ଦେହରେ ପୁରା ଟପ୍ ଏଣ୍ଡ ଭେରିଆଣ୍ଟ ଏଇଟା ରହୁଛି ଆପଣଙ୍କର।
ଆଜ୍ଞା, ଆଚ୍ଛା, ଓକେ,
ହଁ, ପ୍ରାଇସ୍ ରହିଛି ଆପଣଙ୍କର 7,80,000 ଟଙ୍କା ପ୍ରାଇସ୍ ରହିଛି, 80, 2022 ଷ୍ଟାର୍ଟିଂର ଗାଡ଼ି, ZXI plus ଅଛି ଏର୍ଟିଗା, petrol ଅଛି
7,80,000 ଟଙ୍କା ପ୍ରାଇସ୍ ରହିବ ଆପଣଙ୍କର। କେତେଟା ZXI plus top model ରହିବ, ପେଟ୍ରୋଲରେ ରହିବ ଆପଣଙ୍କର, କଲର୍ ପୁରା ଅରିଜିନାଲ କଲର୍ ରହିଯିବ ଆପଣଙ୍କର, ଦେଖିପାରୁଥିବେ। ଗାଡ଼ି ଜବରଦସ୍ତ ରହିଛି, ଆଲୟ ହ୍ୱିଲ୍ ମିଳିଯିବ, ଏୟାରବ୍ୟାଗ୍ ମିଳିଯିବ, ଫିଚର ସବୁ ଆପଣ EBD, EBS ସବୁ ଜିନିଷ ଆଧାରରେ ଫିଚର ଇନକ୍ଲୁଡେଡ୍ ରହିବ ଆପଣଙ୍କର। ନାଭିଗେସନ୍ ହେଇଗଲା, ଇଚ୍ ଆଣ୍ଡ ଏଭ୍ରି ଫିଚର, ଯେହେତୁ ଆପଣଙ୍କର ଟପ୍ ମଡେଲ ରହିଛି, ସବୁ ଜିନିଷ ଆପଣ ଦେଖିବାକୁ ମିଳିଯିବ।
ରହିବ, ଆଦେହରେ ସବୁ ଜିନିଷ ଆଭେଲେବୁଲ୍ ରହୁଛି।
ଡାଉନ୍ ପେମେଣ୍ଟ ଭାଇ କେତେ, 2 ଲକ୍ଷ ଦେଲେ ହେଇଯିବ?
ଆଉ ଡାଉନ୍ ପେମେଣ୍ଟ ଇଏ ଲକ୍ଷେ ସତୁରି ଭଳିଆରେ ହେଇଯିବ, ଲକ୍ଷେ ସତୁରି କମ୍ରେ ହେଇଯିବ ଆପଣଙ୍କର।
ଲକ୍ଷେ ସତୁରି, 2 ଲକ୍ଷରୁ ବି କମ୍ରେ ଆପଣଙ୍କର ହେଇଯିବ। ପ୍ରାଇସ୍ 7.70
7.770,
ଆପଣଙ୍କର, 7.70 ମାନେ 7,70,000 ଆସ୍କିଂ ପ୍ରାଇସ୍।
7,70,000।
ଦେନ୍ ଆଉ ଗୋଟେ ଗାଡ଼ି ଦେଖିଦେବା ଆପଣଙ୍କର ଲୋ ବଜେଟ୍ର ଗାଡ଼ି ଯଦି ଖୋଜୁଥିଲେ, ଗୋଟେ ହିଁ ପ୍ରାଇସ୍ ଭାଇ କହିବେ ଆପଣଙ୍କୁ, ବଢ଼ିଆ କରି ଗାଡ଼ି ରହିଯିବ ଆପଣଙ୍କର। ଭାଇ, ଡିଲ୍ କ'ଣ ରହିବ କୁହନ୍ତୁ।
ଏଇଟା ରହିଛି ଅଲ୍ଟୋ K10 2014ର ରହିଛି, ଏଇଟା ବି K10 ଅଛି, 1000 ସିସି ଗାଡ଼ି, ଗୋଟେ ପ୍ରାଇସ୍ ଆଜ୍ଞା 1,60,000 ଆପଣଙ୍କର ପ୍ରାଇସ୍ ରହିଛି, 1,60,000 ପ୍ରାଇସ୍,
ଏଇଟା ବି K10, 1000 ସିସି ଗାଡ଼ି ଆପଣଙ୍କର। ଓକେ, 1,60,000, ଲକ୍ଷେ ଷାଠିଏରେ K10 1000 CC ଗାଡ଼ି ଆପଣ ନେଇକି ଯାଇପାରିବେ।
2014ର that OD number ଆପଣଙ୍କର।
OD number ଆପଣଙ୍କର। ଫ୍ରଣ୍ଟ ଭ୍ୟୁ ଟିକେ ସାଇଡ଼୍ ଯାଇକି ଦେଖାନ୍ତୁ, ବହୁତ ବଢ଼ିଆ ଗାଡ଼ି ରହିଛି, ମେଣ୍ଟେନ୍ ଗାଡ଼ି ଆପଣଙ୍କର ରହିଯିବ, ଦେଖିପାରୁଥିବେ।
ଓକେ, ବଢ଼ିଆ ଗାଡ଼ି ରହିଛି, ଆପଣ ଦେଖିପାରିବେ। କଲର୍ ଆପଣଙ୍କର ରହିଛି ଗୋଲ୍ଡେନ୍, ଜବରଦସ୍ତ କଣ୍ଡିସନରେ ଗାଡ଼ି ରହିଛି ଆପଣଙ୍କର। 2013 ଓଡି ନମ୍ବର ଆପଣଙ୍କୁ ଦେଖିବାକୁ ମିଳିବ। ଓନ୍ଲି 1 ଲାଖ ଭାଇ କେତେ?
1,60,000 ଗୋଟେ ଫାଇନାଲ।
ଫାଇନାଲ। ଗୋଟେ ପ୍ରାଇସ୍ ଫାଇନାଲ। ଆପଣଙ୍କର ଯଦି 1,50-60,000 ଗୋଟେ ଗାଡ଼ି ଚାହୁଁଛନ୍ତି, ଆସିକି ଏଇଟା ନେଇପାରିବେ ରାଜଧାନୀ କାର ୱାର୍ଲଡରୁ। ଜଲ୍ଦି ଜଲ୍ଦି ଆସନ୍ତୁ, ଗୋଟିଏ ହିଁ ଡିଲ୍ ଆପଣ ରହିଛି।
କିଛି ମେଣ୍ଟେନାନ୍ସ ନାହିଁ, ଖର୍ଚ୍ଚ ବି ନାହିଁ ଗାଡ଼ିରେ। ମାରୁତି ନେବା, ଚଲେଇବେ।
ଗାଡ଼ି ନେଇକି direct ଚଲେଇବା।
ନେବେ, ଚଲେଇବେ।
କିଛି ଖର୍ଚ୍ଚ 1000 ସିସି ଗାଡ଼ି K10 Ignis, ଆର କ'ଣ ଡିଲ୍ ରହିବ? ସେଟା ଆମେ ଦେଖିଥିଲୁ ଗୋଟେ ରେଟ୍, ଏଠି ରହିବ ଆପଣଙ୍କର ସିଲଭର।
ଇଏ ଅଛି ଆପଣଙ୍କର 2018ର ଗାଡ଼ି ଅଛି, that two automatic ରହିଛି ଏଇଟା।
ଏଟା ବି ଅଟୋମେଟିକ୍?
ଏଇଟା ବି ଅଟୋମେଟିକ୍ ଅଛି। ଟପ୍ ମଡେଲ ପୁରା ଅଛି। ପୁରା ଫୁଲି ଟପ୍ ମଡେଲ ଅଛି। ଆର ଫାଇନାଲ ପ୍ରାଇସ୍ ଆପଣଙ୍କର 3.80 ହବ ଫାଇନାଲ ପ୍ରାଇସ୍।
380?
380। ଆ ଦେହରେ ଆପଣଙ୍କର ପୁରା ଟୋଟାଲ ଅଟୋ ସିଫ୍ଟ ଗିୟର ରହୁଛି। ଆଉ ଆପଣଙ୍କର ଯାହା ରହିଲା ଡିସପ୍ଲେ, ଏୟାର ବ୍ୟାଗ୍ ହେରିକା ସବୁ ରହିବ ଆପଣଙ୍କର। ପ୍ଲସ୍ ପୁସ୍ ବଟନ୍ ଷ୍ଟାର୍ଟ ବି ଆସୁଛି ଆ ଦେହରେ।
ପୁସ୍ ବଟନ୍ ଷ୍ଟାର୍ଟ ରହିବ।
ପୁସ୍ ବଟନ୍ ଷ୍ଟାର୍ଟ ଆସୁଛି।
ଆଉ ଯଦି କହିବା ପ୍ରାଇସିଂ କ'ଣ ରହିବ?
ପ୍ରାଇସ୍ ରହିବ ଏଇଟା ଫାଇନାଲ ଆପଣ 3,80,000 ଏଇଟା ଫାଇନାଲ ଆସିବ ଆପଣଙ୍କୁ।
3,80,000।
3,80,000।
3,80,000 ଆପଣଙ୍କର ଗାଡ଼ି ମିଳିଯିବ ଅଟୋମେଟିକରେ।
ଅଟୋମେଟିକ୍।
ଇଗ୍ନିସ୍।
2018ର ପୁରା ଟପ୍ ଏଣ୍ଡ ଭେରିଏଣ୍ଟ।
ପୁରା ଟପ୍ ଏଣ୍ଡ ଭେରିଏଣ୍ଟ, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ, ତା ସହିତ ଅଟୋମେଟିକ୍ ଆଉ ଇଗ୍ନିସ୍ ଭଳିଆ ଗାଡ଼ି, ନେକ୍ସା ପ୍ରଡକ୍ଟ, ଜବରଦସ୍ତ ପ୍ରାଇସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଭାଇ, ପ୍ରାଇସ୍ ଆଉଥରେ କହିଦିଅନ୍ତୁ।
ପ୍ରାଇସ୍ ଏଇଟା ଆପଣଙ୍କୁ 3,80,000 ଫାଇନାଲ ଆସିବ।
3,80,000 ଫାଇନାଲ। ଓକେ, ନେକ୍ସଟ ଦେଖିବା ଆଉ ଗୋଟେ ଗାଡ଼ି ରହିଛି।
ଇଏ ବି 2019ର ଗାଡ଼ି ଅଛି। ଇଏ ବି ଅଲ୍ଟୋ 800 ଅଛି। ଆ ଦେହରେ ଆପଣଙ୍କର ଆସେସରି ଫିଟ୍ ହେଇନି, ଫିଟ୍ ହେଇଯିବ। ଆଉ ଆର ପ୍ରାଇସ୍ ଆପଣଙ୍କର ସେଇ 2,80,000 ରହିଛି।
2,80,000।
ହଁ।
ଓକେ, ସେପଟେ ଆମେ ବୋଲେରୋ ଆଉ ଗୋଟେ ଦେଖିବା। ଏଠି ରହିଛି ଆପଣଙ୍କର ଆଗେନ୍ 9 ସିଟର, ହ୍ୱାଇଟ୍ କଲର ରହିବ। ଆର କ'ଣ ଡିଲ୍ ରହିବ?
9 ସିଟର ଇଏ 7,90,000 ପ୍ରାଇସ୍ ଆସ୍କିଂ ରହିଛି।
ଆସ୍କିଂ ରହିଛି।
ଆସ୍କିଂ ରହିଛି, ତାପରେ ବି ଡିସକାଉଣ୍ଟ ମାର୍କେଟରୁ ଯଥେଷ୍ଟ କମ୍, ହଁ।
First owner। ଓକେ, ମାର୍କେଟରୁ ବହୁତ ବଢ଼ିଆ କମ୍। ଏଠି ଆସିକି ଟିକେ ଚକାର ବିଟ୍ସ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କର ଚକା ଦେଖିବାକୁ ମିଳିବ। ଯେହେତୁ ଆପଣଙ୍କର 9 ସିଟର ବୋଲେରୋ ମୋଷ୍ଟଲି କମର୍ସିଆଲରେ ୟୁଜ୍ ହୁଏ, ତା ପାଇଁ ଚକା ନିହାତି ଭଲ ଦରକାର। ଆଉ ଯଦି ଚାହୁଁଛନ୍ତି, ସିଜନ୍ ପାଇଁ ବେଷ୍ଟ ଗାଡ଼ି ରହିଛି, ଆସିକି ଡିଲ୍ ଦେଖନ୍ତୁ। ଓକେ, ଆଉ ଗୋଟେ ଦେଖିବା, ଏପଟେ ରହିଛି କମର୍ସିଆଲ ନମ୍ବର।
ଇଏ ଅଛି 2018ର ଅଛି, ଫାଷ୍ଟ ଓନରରେ ଗାଡ଼ି ରହିଛି। ଗାଡ଼ି ଚାଲିଛି ଆପଣଙ୍କର 67,000, 67,000 କିଲୋମିଟର ଚାଲିଛି। 2018 ଷ୍ଟାର୍ଟିଂର ଗାଡ଼ି ଅଛି। ପ୍ରାଇସ୍ ରହିଛି ଆପଣଙ୍କର 7,50,000।
7,50,000। ଓକେ, ପାଖାପାଖି 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ନେଇକି ଯାଇପାରିବେ। ଆଉ ଗୋଟେ ଗାଡ଼ି ଦେଖିବା, ହ୍ୱାଇଟ୍ କଲର ଆପଣ ରହିଛି, ଆଉ କ'ଣ ଡିଲ୍ ରହିବ?
ଏଇଟା ଅଛି, ଏଇଟା ଆମର ବୋଲେରୋ ଅଛି, 7 ସିଟର ZLX ଅଛି। ବୋଲେରୋ 7 ସିଟର ଟପ୍ ମଡେଲ ଅଛି, ZX BS4 variant ଅଛି।
BS4 variant.
BS4 variant, ଯୋଉଟା କି ବିନା ୟୁରିଆ ବାଲା ମଡେଲ।
ବିନା ୟୁରିଆ।
ବିନା ୟୁରିଆ ବାଲା ମଡେଲ ZLX ଅଛି। ଆର ପ୍ରାଇସ୍ ଆପଣଙ୍କୁ ଆସିବ 5,30,000।
5,30,000। ନେଇକି କମ୍ପାନୀ ଫମ୍ପାନୀରେ ଲଗେଇ ପାରିବେ। ମାତ୍ର ବଢ଼ିଆ ପ୍ରାଇସ୍ ରଖିଛନ୍ତି। 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଇକି ଏଇଟା ନେଇପାରିବେ।
ଏଇଟା ଆରାମରେ ହେଇଯିବ।
ଓକେ, ଆପଣ ଏଇଟା କ'ଣ ରହିବ?
ଏଇଟା ବି ସେଇ ଅଛି, 2019ର, ଏଇଟା କମର୍ସିଆଲରେ ଅଛି, TUV 300 plus P6 variant.
P6 variant.
P6 variant. ଆର ପ୍ରାଇସ୍ ରହିଛି ଆପଣଙ୍କର ସେଇ 7 ଲକ୍ଷ 20 ପ୍ରାଇସ୍ ଆସ୍କିଂ ରହିଛି, ତାପରେ ନେଗୋସିଏଟ୍ ହେଇକି ଦିଆହବ।
ହ୍ୱାଇଟ୍ କଲର ଗୋଟେ ଦେଖିଥିଲେ i20, ଏଟା ଆଉ ଗୋଟେ ରହିଛି ଆପଣଙ୍କର i20, but କଲର ରହିବ ଡିଫରେଣ୍ଟ।
ଇଏ ବି ଇଏ ବି ଆପଣଙ୍କର ଗ୍ରେ କଲର ରହୁଛି। ହଁ, ଆଉ ଆପଣଙ୍କର ଇଏ ମୟୂରଭଞ୍ଜ ରେଜିଷ୍ଟ୍ରେସନ ରହୁଛି। ଏଇଟା ହେଉଛି ଡିଜେଲ ଭେରିଆଣ୍ଟର ଅଛି।
ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଆଣ୍ଟ ଅଛି। ଆର ପ୍ରାଇସ୍ ରହିଛି 5,30,000।
ସେଟା ଆସ୍ତା ଥିଲା, ଏଟା କ'ଣ?
ଏଇଟା ବି ଆସ୍ତା ଅଛି।
ଏଟା ବି ଆସ୍ତା।
ଆସ୍ତା ଅଛି।
ଏଟା ବି ଟପ୍ ଓକେ, ଡିଜେଲ ଭେରିଏଣ୍ଟ।
ଡିଜେଲ ଭେରିଆଣ୍ଟ ଅଛି।
ମାଇଲେଜ କେତେ ରହିବ ପାଖାପାଖି?
ମାଇଲେଜ ଆପଣଙ୍କର ରହିଛି, ଆର ତ ମାଇଲେଜ ଯାହା ବି ହେଲେ 20 22ରୁ କମିବନି।
20 ତଳକୁ ଆସିବ।
20 ତଳକୁ ଆସିବ ନାହିଁ ମାଇଲେଜ ଡିଜେଲ।
ଗାଡ଼ି ଫିଚର ସହିତ ଆପଣଙ୍କର ଟପ୍ ମଡେଲ ରହିଯିବ।
ବ୍ୟାକ୍ କ୍ୟାମେରା, ସେନ୍ସର ସବୁ ଆ ଦେହରେ ଫିଟେଡ୍ ଅଛି।
ସବୁ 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 ହ୍ୟୁଣ୍ଡାଇ ଜାଣିଛନ୍ତି, ଯାହା ବି ହେଲେ ଆପଣଙ୍କୁ ଯଦି ଚଏସ୍ ଅଛି ହ୍ୟୁଣ୍ଡାଇ, ଡେଫିନେଟଲି ଏଟା ନେଇପାରିବେ। ପ୍ରାଇସ୍?
ପ୍ରାଇସ୍ ରହିଛି ଏଇଟା ଆପଣଙ୍କର 5,30,000। ଗାଡ଼ି ଚାଲିଛି 45ରୁ 48,000 କିଲୋମିଟର ଭିତରେ ଚାଲିଛି।
5 ଲକ୍ଷ
ଏକଦମ ବଢ଼ିଆ କଣ୍ଡିସନ, ରେଡି ଟୁ ଡ୍ରାଇଭ୍, କିଛି ନେଇକି ଖର୍ଚ୍ଚ କରିବାର ନାହିଁ ଆପଣଙ୍କର।
ଓକେ, ଫାର୍ଷ୍ଟ ଓନର ତ?
ହଁ, ଫାଷ୍ଟ।
ଓକେ, ଦେନ୍ ଦେଖିବା ଆଉ ଗୋଟେ ଆପଣଙ୍କର ଫେସଲିଫ୍ଟର ମିଳିଛି ଆପଣଙ୍କର ବାଲେନୋ। କ'ଣ ରହିବ ଡିଲ୍?
ଇଏଟା 2022ର ଜେଟା ମଡେଲ ଅଛି। ପ୍ରାଇସ୍ ରହିଛି ଆପଣଙ୍କର, ଗାଡ଼ି କିଲୋମିଟର ଚାଲିଛି 32,000 କିଲୋମିଟର ରନିଂ ହେଇଛି। ଆଉ ଆପଣଙ୍କର ଫାଷ୍ଟ ଓନରରେ ଗାଡ଼ି ଅଛି, ଇନ୍ସୁରାନ୍ସ ବି ରେଡି ଅଛି, comprehensive insurance, first party insurance ରହିଛି। 2022ର ଅଛି, ପ୍ରାଇସ୍ ଅଛି 6,80,000 ଟଙ୍କା।
6,80,000। ଗାଡ଼ି ଆପଣ ଦେଖିପାରୁଥିବେ, ଫେସଲିଫ୍ଟ ଆପଣଙ୍କର ନ୍ୟୁ ଗ୍ରିଲ୍ ସହିତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
Facelift version।
ହୋଣ୍ଡା ସିଟି ପ୍ରିମିୟମ ଗାଡ଼ି ରହିବ, ଆର ଗୋଟେ ଡିଲ୍ କ'ଣ ରହିବ?
ହୋଣ୍ଡା ସିଟି ଇଏ ଗାଡ଼ି ଆପଣଙ୍କର ରହିଛି, ଓନ୍ଲି ଖାଲି ଆ ଦେହରେ ସନରୁଫ୍ ନାହିଁ, ନହେଲେ ଆଲୟ ହ୍ୱିଲ୍ ହେରିକା ସବୁ ଅଛି। ଆର ପ୍ରାଇସ୍ ରହିଛି 7 ଲକ୍ଷ 20, 2019ର ଗାଡ଼ି ଅଛି ଏଇଟା।
ସବୁ ଜିନିଷ ଅଛି। 19ର ଗାଡ଼ି।
19ର ଗାଡ଼ି ଅଛି।
ଓକେ, କେତେ ପ୍ରାଇସ୍ କ'ଣ ରହିବ?
ପ୍ରାଇସ୍ ରହିଛି 7 ଲକ୍ଷ 20। ଗାଡ଼ି ଚାଲିଛି ଆପଣଙ୍କର 50,000, 52,000 କିଲୋମିଟର ଚାଲିଛି।
ବହୁତ କମ୍ ଚାଲିଛି ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ବହୁତ ବଢ଼ିଆ ରହିଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଦେଖିବାକୁ ଆପଣଙ୍କୁ ମିଳିଯିବ, ହ୍ୱାଇଟ୍ କଲରରେ ଅଛି। କେବଳ ସନରୁଫ୍ ଛାଡ଼ିକି ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏପଟେ ଦେଖନ୍ତୁ, ଡିଜାୟାର ଆଉ ଗୋଟେ ରହିଛି, ଆଉ କ'ଣ ଡିଲ୍ ରହିବ?
ଇଏ ରହିଛି ଆପଣଙ୍କ ପ୍ରାଇସ୍ 2021ର ଅଛି, ପେଟ୍ରୋଲ ଭେରିଆଣ୍ଟ ଅଛି। ଆଉ ପ୍ରାଇସ୍ ଆପଣଙ୍କର ରହିଛି 6,30,000, ଫାଷ୍ଟ ଓନର ଗାଡ଼ି, 53,000 କିଲୋମିଟର ରନିଂ ହେଇଛି। 6 ଲକ୍ଷ 30 ଆସ୍କିଂ ପ୍ରାଇସ୍ ରହିଛି, ଦେନ୍ ଆମେ ଡିସକାଉଣ୍ଟ କରିବା।
ଓକେ, 6 ଲକ୍ଷ 30 ଆସ୍କିଂ ପ୍ରାଇସ୍, ତାପରେ ବି ଭଲ ଡିସକାଉଣ୍ଟ ଆପଣଙ୍କୁ ହେଇଯିବ। ଲକ୍ଷରୁ ଲକ୍ଷ 20 କିମ୍ବା 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଏଟା ଆପଣଙ୍କର ପ୍ରୋଫାଇଲ୍ ଉପରେ ଭେରି କରିବ, ଡେଫିନେଟଲି ଆପଣଙ୍କର ହେଇଯିବ। ଆଉ ଗୋଟେ ରହିଛି ଆପଣଙ୍କର ଆକ୍ଟିଭ, i20 active. ଦୁଇଟା ଆସ୍ତା ଦେଖିଲେ, ଏଟା ଆକ୍ଟିଭ ରହିବ, ଆର କ'ଣ ଡିଲ୍ ରହିବ?
ଇଏ ଅଛି ପୁରା ଆକ୍ଟିଭ ମଡେଲଟା ଅଛି, ଆକ୍ଟିଭ ମାନେ ପୁରା top model, petrol top ମଡେଲଟା ପୁରା ରହିଛି। 2016ର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର ରହିଛି 4 ଲକ୍ଷ 70 ହେଲେ ଦିଆହବ।
470।
470 ପ୍ରାଇସ୍ ରହିଛି, ତାପରେ ଦେନ୍ ଆମେ ହାଲକା ଡିସକାଉଣ୍ଟ କରିପାରିବା।
ତାପରେ ଭଲ କିଛି ନେଗୋସିଏସନ ହେଇଯିବ ଆଉ।
ନେଗୋସିଏସନ କରିଦେବା।
ଓକେ, ସେଠି ଦେଖିଥିଲେ ଆପଣଙ୍କର ସିଲଭର କଲର XUV 500, ଏଠି ଦେଖିବେ ବ୍ଲାକ୍ କଲର ଆପଣଙ୍କର।
ବ୍ଲାକ୍ କଲର, ଇଏ ବି ସେଇ W8 ଅଛି ଆପଣଙ୍କର, W8 ଅଛି, 2013 ମଡେଲ, ସେମ୍ ଭେରିଆଣ୍ଟ, ସବୁ ସେମ୍, କଲର ଖାଲି ଅଲଗା ଚେଞ୍ଜ ଅଛି। ଆଉ ପ୍ରାଇସ୍ ରହିଛି ଇଏ 4,60,000, ଦେନ୍ ଆମେ ନେଗୋସିଏସନ ବି କରିବା।
ଗାଡ଼ି ଆପଣ ଦେଖିପାରୁଥିବେ ଭାଇ, ଜବରଦସ୍ତ ଗାଡ଼ି ରହିବ ଆପଣଙ୍କର। ବଡ଼ ଗାଡ଼ି ଟିକେ ଦରକାର ପୁରା।
ନୂଆ ସିଟ୍ କଭର ଲାଗିଛି। ଆଉ କମ୍ ବଜେଟରେ ପାୱାର ଗାଡ଼ି ଚଲେଇବା ପାଇଁ ଦେନ୍ ଏଇଟା ବେଷ୍ଟ ରହିବ ଆପଣଙ୍କୁ।
ବଜେଟରେ ଭଲ ଗାଡ଼ି। ଚୁଜ୍ କରିପାରିବେ। ନ୍ୟୁ ଫେସଲିଫ୍ଟରେ ଆପଣଙ୍କର ରହିଯିବ ବ୍ରିଜା, କ'ଣ ରହିବ ଡିଲ୍?
ନ୍ୟୁ ଫେସଲିଫ୍ଟରେ 2021ରେ ଅଛି ଏଇଟା, VXI automatic ରହିଛି ଆପଣଙ୍କର।
VXI automatic.
Automatic ରହିଛି। ହଁ, ଆର ପ୍ରାଇସ୍ ରହିଛି ଆପଣଙ୍କର 7,70,000।
First owner? କେତେ ଗଡ଼ିଛି?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଚାଲିଛି ଆପଣଙ୍କର 31,000 କିଲୋମିଟର।
31,000। ଗାଡ଼ି ଟିକେ ବୁଲିକି ଦେଖାନ୍ତୁ, ବଢ଼ିଆ ଗାଡ଼ି ରହିଛି। ରେଡ୍ କଲରରେ ଗାଡ଼ି ଆପଣ ଦେଖିବାକୁ ମିଳିଯିବ ଆଉ ରହିବ ଅଟୋମେଟିକ୍।
ଅଟୋମେଟିକ୍।
ଯେଉଁମାନେ ଅଟୋମେଟିକ୍ ଖୋଜୁଛନ୍ତି, ସେମାନଙ୍କ ପାଇଁ ବେଷ୍ଟ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ।
ଅଟୋମେଟିକରେ କମ୍ପାକ୍ଟ ଯଦି କିଛି ଦରକାର, କମ୍ପାକ୍ଟ ଏସୟୁଭି ଟାଇପର ଭେରିଆଣ୍ଟ ଦରକାର, ତାହେଲେ ଏଇଟା ବେଷ୍ଟ ହବ ଆପଣଙ୍କର।
ସ୍ମାର୍ଟ ହାଇବ୍ରିଡ୍ ଆପଣ ରହିଯିବ।
ହାଇବ୍ରିଡ୍ ବି ଅଛି ଏଇଟା।
ଓକେ, ଏକ୍ଜାକ୍ଟଲି। ଯଦି ଚାହୁଁଛନ୍ତି ଭାଇ, ଡାଉନ୍ ପେମେଣ୍ଟ କେତେ ଦେବା ପାଇଁ?
ଡାଉନ୍ ପେମେଣ୍ଟ ଇଏ 1.5 ଲକ୍ଷ ଭିତରେ ହେଇଯିବ।
1.5 ଲକ୍ଷ ଭିତରେ।
ଭିତରେ ହେଇଯିବ।
କମର୍ସିଆଲରେ ଟିକେ ଡିଫରେଣ୍ଟ ସେଗମେଣ୍ଟର ଗାଡ଼ି ଦେଖିଦେବେ, ଆପଣଙ୍କର ଦିଟା ରହିବ ସୁମୋ। ଦେଖନ୍ତୁ ଏଠି କ'ଣ ଡିଲ୍ ରହିବ।
2018ର ଅଛି, ଦିଟା ସୁମୋ ଅଛି, 2018 ସେମ୍ ଇୟରର ଅଛି। ଫାଷ୍ଟ ଓନରରେ ଗାଡ଼ି ରହିଛି। ଆଉ ଆପଣଙ୍କର ପ୍ରାଇସ୍ ଜମା ରହିଛି 4,50,000 ପର ପିସ୍।
ପର ପିସ୍?
ଦିଟାକୁ ନୁହେଁ, ପର ପିସ୍ 4,50,000। ଆପଣ ଧର ଏଇ ରେଞ୍ଜର ଆପଣ ବୋଲେରୋ ବି ଦେଖିଲେ ତା ପ୍ରାଇସ୍ ଅଧିକା ଅଛି, ଟିକେ କମ୍ ବଜେଟରେ ଖୋଜୁଛନ୍ତି, 4,50,000 ରହିଛି, ଆକୁ କମରେ ଆଉ ଆପଣ ନେଇପାରିବେ।
କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମ୍ ବୋଲେରୋ ଭଳିଆ ଭାଇ, 7 ସିଟର ରହୁଛି ନା?
ଇଏ 7 ସିଟର।
7 ସିଟର, 7 ସିଟର, 4.50ରେ ଜବରଦସ୍ତ ଗାଡ଼ି ଆପଣଙ୍କ ପାଇଁ ରହିବ, ଇଚ୍ ୱାନ୍ 450।
50।
ଓକେ, ଦେନ୍ ଦେଖିବା ଆପଣଙ୍କର ଆମେଜ।
ଇଏ ଅଛି, ଆମେଜ ଅଛି, ଡିଜେଲ ଭେରିଆଣ୍ଟ, VX model ଅଛି, ଆଲୟ ହ୍ୱିଲ୍, ଆପଣଙ୍କର ଏୟାର ବ୍ୟାଗ୍, ସବୁ ଭେରିଆଣ୍ଟ ମାନେ ମିଳିବ, ଆଭେଲେବଲ୍ ଫିଚର ରହିବ। ଆଲୟ ହ୍ୱିଲ୍ ବି ଆସିବ, VX ଅଛି, ଟପ୍ ଭେରିଆଣ୍ଟ ରହିଛି। ପ୍ରାଇସ୍ ସେଇଟା ଗୋଟେ ରେଟ୍ 3 ଲକ୍ଷ ହେଇଯିବ।
3 ଲକ୍ଷ।
ହଁ।
3 ଲକ୍ଷ ଟଙ୍କାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଓକେ, ଏଟିକା ଦିଦିଟା ଆମେ ଦେଖିବା। ଫାର୍ଷ୍ଟ ରହିଛି ଆପଣଙ୍କ ଗ୍ରେ କଲର।
ଇଏ ଗ୍ରେ କଲର ଅଛି, ଇଏ 2021ର ଅଛି, ଏଇଟା ପେଟ୍ରୋଲ ଭେରିଆଣ୍ଟ ଅଛି। ପ୍ରାଇସ୍ ରହିଛି ଆପଣଙ୍କର 8,80,000, ତାପରେ ଆମେ ନେଗୋସିଏସନ କରିବା।
ଫାର୍ଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ କ'ଣ ଗାଡ଼ି?
ଚାଲିଛି ଆପଣଙ୍କର 45,000 କିଲୋମିଟର ଚାଲିଛି।
45, ମାତ୍ର 45,000 କିଲୋମିଟର ଚାଲିଛି। ଫାର୍ଷ୍ଟ ଓନର, ନ୍ୟୁ ଫେସିଲିଟି ଆପଣଙ୍କୁ ଦେଖିବାକୁ ମିଳିବ।
ବାସ୍।
ଲକ୍ଷେ 50 ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ। ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କମର୍ସିଆଲରେ ବି ଏଇଟା ବଢ଼ିଆ କରି ୟୁଜ୍ ହେଇପାରିବ। ହ୍ୱାଇଟ୍ କଲର ରହିଛି।
ହ୍ୱାଇଟ୍ କଲର ରହିଛି, ଏଟା ଡିଜେଲଟା ବି ରହିଛି।
ଡିଜେଲ ବି।
54,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ନମ୍ବର ବି ଆଜ୍ଞା ଭୁବନେଶ୍ୱର ନମ୍ବର ରହିଛି। ଆଉ ହ୍ୱାଇଟ୍ କଲରରେ ରହିଛି। ଆପଣ ଚାହିଁଲେ ଆ ଦେହରେ ଗାଡ଼ି ବି ଚାଲିଛି ଜମା 54,000, ଇଣ୍ଟେରିୟର ଏକ୍ସଟେରିୟର ସବୁ ବହୁତ ବଢ଼ିଆ ଅଛି ଆପଣଙ୍କର, ଆରାମରେ ୟୁଜ୍ କରିପାରିବେ।
mileage କେତେ କଣ ଆସିବ?
ମାଇଲେଜ ଇଏ 22-23 ମାଇଲେଜ, 22ରୁ 24 ମାଇଲେଜ ଆସିବ।
22ରୁ 24। ଆପଣଙ୍କର ଏର୍ଟିଗା ଭଳିଆ ଗାଡ଼ି 22ରୁ 24 ମାଇଲେଜ, 7 ସିଟର ଗାଡ଼ି, ଯୋଉଟାକି ଡିଜେଲର ସବୁଠୁ ରେୟାର ଦେଖିବାକୁ ଆପଣଙ୍କୁ ମିଳେ। ଚାହୁଁଛନ୍ତି ଯଦି, ଯେଉଁମାନେ CNG ପାଇଁ ପ୍ଲାନ୍ କରୁଛନ୍ତି କିମ୍ବା ଗୋଟେ କମର୍ସିଆଲ ପାଇଁ ପ୍ଲାନ୍ କରୁଛନ୍ତି, CNG ମାର୍କେଟରେ ବହୁତ କମ୍ ଅଛି ଦେଖିବାକୁ ମିଳୁଛି, ବଟ୍ ଡିଜେଲ ଆପଣ ପ୍ରିଫର କରିବେ, ଯେହେତୁ ଆପଣଙ୍କୁ 20+ ମାଇଲେଜ ଦେଖିବାକୁ ମିଳିଯିବ।
ମାଇଲେଜ ଦେଖେଇବ।
ପ୍ରାଇସ୍ କ'ଣ ରହିବ? ଡାଉନ୍ ପେମେଣ୍ଟ କେତେ ହେବ?
ପ୍ରାଇସ୍ ଏଇଟା ରହିଛି ଆପଣଙ୍କର 8,90,000 ପ୍ରାଇସ୍ ରହିଛି, ଦେନ୍ ଡିସକାଉଣ୍ଟ ହେବ। ଡାଉନ୍ ପେମେଣ୍ଟ ଇଏ ବି ସେଇ 1.5 ଲକ୍ଷ ଟଙ୍କା, ଲକ୍ଷେ ଲକ୍ଷେ 60ରେ ହେଇଯିବ।
ଏଟା ବି ସେଇ ଲକ୍ଷେ 60 ଦେଲେ ହେଇଯିବ। ଡିଜେଲ ମିସ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଆସିକି ଡିଲ୍ ଫାଇନାଲ କରନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟେ ଗାଡ଼ି ରହିଛି ଆପଣଙ୍କର ହ୍ୟୁଣ୍ଡାଇର, ଆର କ'ଣ ଡିଲ୍ ରହିବ?
ଇଏ ଅଛି ହୁଣ୍ଡାଇ ଏକ୍ସେଣ୍ଟ ଅଛି, 2019ର, 1.2 SX ଅପସନାଲଟା ରହିଛି।
SX optional.
Optional ରହିଛି, ଟପ୍ ମଡେଲ ରହିଛି ଏଇଟା ପୁରା। ଇଏ 4,80,000 ପ୍ରାଇସ୍ ରଖା ହେଉଛି, ଦେନ୍ ଆମେ ଡିସକାଉଣ୍ଟ ବି କରିକି ଦେଇଦେବା।
4.80ରେ ଡିସକାଉଣ୍ଟ ବି ହେଇଯିବ ଆପଣଙ୍କର। ଇକୋ ରହିଯିବ ଆପଣଙ୍କର ଆଉ ଗୋଟେ ବଢ଼ିଆ ଗାଡ଼ି, ଆର କ'ଣ ରହିବ?
ଏଇଟା ପ୍ରାଇସ୍ ପୁରା 3 ଲକ୍ଷ ଟଙ୍କା ଫାଇନାଲ ହେଲେ ଦିଆହବ।
ମଲ୍ଟି ୟୁଜ୍ ପାଇଁ ବଢ଼ିଆ ଗାଡ଼ି ରହିଛି ଆପଣଙ୍କର।
Multi use ପାଇଁ।
ସ୍କୁଲ ଭ୍ୟାନ୍ କରନ୍ତୁ, ଫୁଡ ଭ୍ୟାନ୍ କରନ୍ତୁ, ଆପଣ ଯାହା କିଛି କରିପାରିବେ।
ଆଉ 5 ସିଟର ଅଛି, ଏସି ମଡେଲ ଭେରିଆଣ୍ଟଟା ରହିଛି। ହଁ, ଦେନ୍ ଆପଣଙ୍କର ହେଇପାରିବ, ହଁ।
କନଭର୍ଟେବଲ 7 ସିଟର ବି ଏଇଟା ହେଇଯାଏ ବହୁତ ଇଜିଲି।
କନଭର୍ଟ ଇଜିଲି ହେଇଯିବ।
3 ଲକ୍ଷ ଫାଇନାଲ।
3 ଲକ୍ଷ ଫାଇନାଲ ହେଲେ ଦିଆହବ ଗାଡ଼ି।
ଫାଇନାନ୍ସ ବି ହେଇଯିବ?
ଫାଇନାନ୍ସ ବି ଆରାମରେ ହେଇଯିବ, 50-60 ହଜାର ଡିପିରେ
50-60 ହଜାର ଆପଣଙ୍କର ଇକୋ ରିଫାଇନାନ୍ସ ମଧ୍ୟ ହେଇଯିବ।
ହେଇଯିବ।
ଯେକୌଣସି ଜାଗାରେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆସିକି ରାଜଧାନୀ କାର ୱାର୍ଲଡ ଭିଜିଟ୍ କରନ୍ତୁ। ସ୍ୱିଫ୍ଟ, ଯେଉଁମାନଙ୍କୁ ଏକ୍ଜାକ୍ଟଲି ସ୍ୱିଫ୍ଟ ଦରକାର ଥିଲା, ଚାରିଟା ସ୍ୱିଫ୍ଟର ଆମେ କଲେକ୍ସନ ଦେଖିବା। ଭିଡ଼ିଓ ଭିତରେ ତ ଆହୁରି ବହୁତ କିଛି ସ୍ୱିଫ୍ଟ ଦେଖେଇଛି, ବଟ୍ ଲାଇନରେ ଚାରିଟା ସ୍ୱିଫ୍ଟ ଲାଗିଛି, ଡିଫରେଣ୍ଟ କଲର, ଡିଫରେଣ୍ଟ ସେଗମେଣ୍ଟରେ ମିଳିଯିବ। ଭାଇ ରାଜା, ଏଇଟା ଫାର୍ଷ୍ଟ ଡିଲ୍ କ'ଣ ରହିବ?
ଏଇଟା ଅଛି 2014ର ଅଛି, 3.20 ଏଇଟା ପ୍ରାଇସ୍ ରହିଛି।
3.20।
ହଁ।
ଓକେ, ତା ସାଇଡ୍?
ଏଇଟା ଆପଣଙ୍କର ପେଟ୍ରୋଲ ଭେରିଆଣ୍ଟ ରହିଛି।
Petrol variant.
Petrol variant.
First owner?
First owner ଗାଡ଼ି ଅଛି।
ଫାର୍ଷ୍ଟ ଓନର ରହିଛି ଆପଣଙ୍କର। ନେକ୍ସଟ?
ନେକ୍ସଟ ଅଛି 2015ର ଅଛି। 2015 ଅଛି, ଇଏ ବି ପେଟ୍ରୋଲ ଭେରିଆଣ୍ଟ ଅଛି, ଇଏ ବି ସେମ୍ ପ୍ରାଇସ୍ ଅଛି ଆପଣଙ୍କର। ସେଇ 3.20 ପ୍ରାଇସ୍ ରହିଛି।
ଏଇଟା ବି 3.20। ଏଇଟା ବି 3.20, ଏଇଟା ବି 3.20 ଆପଣଙ୍କର ରହିଯିବ।
3.20 ରହିଛି। ଦିଟା 3.20। ଗାଡ଼ି କଣ୍ଡିସନ ନେଇକି ବହୁତ ବଢିଆ ଅଛି ଦିଟା କଣ୍ଡିସନ।
ତା ସାଇଡ୍ କୁ ଯାଆନ୍ତୁ, ଟିକେ ଫେସଲିଫ୍ଟ ଦେଖିବା, ତାର କ'ଣ ଡିଲ୍ ରହିବ?
ଇଏ ଭର୍ସନ ଅଛି ଆପଣଙ୍କର 2023ର, ପ୍ରାଇସ୍ ରହିଛି ଆର 6,30,000।
6,30,000। ଡାଉନ୍ ପେମେଣ୍ଟ କେତେ, ଲକ୍ଷେ 20?
ଡାଉନ୍ ପେମେଣ୍ଟ ନାଇଁ, ଇଏ 80-90 ହଜାର ହେଇଯିବ।
80-90, ମାନେ ଲକ୍ଷେ ତଳକୁ ଆପଣଙ୍କର ହେଇଯିବ।
80 80ରୁ ଲକ୍ଷେ ଭିତରେ ଇଏ ହେଇଯିବ। ଡାଉନ୍ ପେମେଣ୍ଟ।
ଲକ୍ଷେ ଭିତରେ ଆପଣଙ୍କର ହେଇଯିବ। ଫାର୍ଷ୍ଟ ଓନର ତ?
ଫାଷ୍ଟ ଓନର ଗାଡ଼ି।
ସେଟା?
ଇଏଟା ରହିଛି ଆପଣଙ୍କର ZXI plus ରହିଛି ଏଟା।
Top।
2019ର ଟପ୍ ମଡେଲଟା। ZXI ପ୍ଲସଟା ଅଛି, ନମ୍ବର ବି ଚଏସ୍ ନମ୍ବର ରହିଛି। ପ୍ରାଇସ୍ ରହିଛି 5,30,000। ଦେନ୍ ତାପରେ ଆମେ ଡିସକାଉଣ୍ଟ କରିବା।
ପାଞ୍ଚ ଲକ୍ଷ 30,000। ଡିସକାଉଣ୍ଟ ଭଲ କରି କରିଦେବା। କେମିତି କ'ଣ ଗାଡ଼ିର କଲେକ୍ସନ ଲାଗିଲା? ପାଖାପାଖି ଆମେ 40ରୁ 50ଟା ଗାଡ଼ି ଆପଣଙ୍କୁ ଦେଖେଇଲୁ।
ଲୋ ବଜେଟ୍ ମିନିମମ୍ ଫାର୍ଷ୍ଟ ଏଇଠି ଟିକେ ଦେଖିପାରିବେ ଆପଣଙ୍କର K10। K10 ରହିଗଲା ଓନ୍ଲି 1,60,000।
60,000।
ସେଠି ଆପଣ ରିଜ୍ ଗୋଟେ ଦେଖିଥିବେ 1,90,000, 1,60,000, 1,90,000, ଆପଣଙ୍କର 2.5 ଲକ୍ଷ ହେଇଗଲା, ଦୁଇ ଷାଠିଏ ହେଇଗଲା।
ଆଉ ବି ଆଉ ବି ଅଲଗା ଅଛି, ଆହୁରି ବି ବୋଲେରୋ କଲେକ୍ସନ ଅଛି, WR ବି ଅଛି, ବ୍ରିଜା ଅଛି 2022-23ର। ଆଉ ବାଲେନୋ ଅଛି 2021ର। ଆହୁରି ବି ବହୁତ କଲେକ୍ସନ ଅଲଗା ଅଛି।
ବହୁତ କଲେକ୍ସନ ଆପଣଙ୍କର ଏଇଠି ଦେଖିବାକୁ ମିଳିଯିବ। ପାଖାପାଖି ଆମେ ଏଠି ଯେତେ ଦେଖିଲୁ, ଆଉ ଗୋଟେ ସାର୍ଙ୍କର ଷ୍ଟକ୍ ରହିଛି, ସେଠି ବି ବହୁତ ଗାଡ଼ି ରହିଛି। ବହୁତ ଜଲ୍ଦି ତାର ବି ଆମେ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବୁ ଅପଡେଟ୍। ଆଉ ଗାଡ଼ି କେମିତି କ'ଣ ଲାଗିଲେ ସେଟା ଆମକୁ କମେଣ୍ଟରେ ଜଣାଇବେ। କୋଉଠି ଦେଖୁଛନ୍ତି ସେଟା ବି ଡେଫିନେଟଲି କହିବେ। କେଉଁ ଗାଡ଼ି ରିକ୍ୱାରମେଣ୍ଟ ରହିଛି ସେଟା ବି ଆପଣ ଜଣାନ୍ତୁ। ଏ ଯେତେ ଷ୍ଟକ୍ ଭିତରୁ, ଏତେ ଷ୍ଟକ୍ ଭିତରୁ ଯେକୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗିଲା, ସ୍କ୍ରିନସଟ୍ଟିଏ ସାର୍ଙ୍କୁ ପଠାନ୍ତୁ ଯେ ଏଇଟା ଆମକୁ ଭଲ ଲାଗିଲା, ଆଉ କ'ଣ details କେମିତି ରହିଛି।
ଆରାମରେ କଲ୍ କରନ୍ତୁ, ଡିଟେଲ ଜାଣନ୍ତୁ। ଆଉ ମେନ୍ ହଉଛି ଟେଷ୍ଟ ଡ୍ରାଇଭ୍ ବି ଦିଆ ହଉଛି, ଆସିକି ଦେଖନ୍ତୁ ଗାଡ଼ି।
ଆସିବାକୁ ପଡ଼ିବ।
ଡେ ଟାଇମରେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ।
ଆପଣଙ୍କର ୱାର୍କିଂ ଆୱାର୍ସରେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେଖିବାକୁ ମିଳିଯିବ।
ଆଉ ଯାହା ବି ନେଗୋସିଏସନ ଆମେ ଅନ୍ ଟେବୁଲ କରିବା।
On
ଫୋନରେ ତ କିଛି ନେଗୋସିଏସନ ହୁଏନି। ତାପରେ କାରଣ ଆପଣ ଗାଡ଼ି କଣ୍ଡିସନ ବି କିଛି କେହି ଜାଣିପାରିବେନି।
ଜାଣିପାରିବେନି, ଏକ୍ଜାକ୍ଟଲି।
ହଁ, ଅନ୍ ଟେବୁଲ ଆସିବେ, ଗାଡ଼ି ଦେଖିବେ, ଟେଷ୍ଟ ଡ୍ରାଇଭ୍ ବି କରିବେ, ଆମେ ନେଗୋସିଏସନ ଅନ୍ ଟେବୁଲ ହବ ସବୁଥିରେ।
ସବୁ ଗାଡ଼ି ନେଗୋସିଏବଲ୍ ଅଛି, କୌଣସି ଫିକ୍ସ ପ୍ରାଇସ୍ ନାହିଁ। ହଁ, ଗୋଟେ ଦୁଇଟା ଭାଇ ଫିକ୍ସ ପ୍ରାଇସ୍ କହୁଛନ୍ତି, ଯାହାର ଟିକେ ଲୋ ବଜେଟ୍ ଅଛି, ସେଟା ଆପଣଙ୍କୁ ଡାଇରେକ୍ଟ ଫିକ୍ସ କୁହାଯାଇଛି।
ବହୁତ ଲୋ ବଜେଟ୍ ଅଛି, ସେ ଆଉ ଯାହା ରହିଛି ସବୁ ଗାଡ଼ି ଆପଣଙ୍କର ଡିସକାଉଣ୍ଟ ହବ ସବୁରେ।
ଯାହାଦ୍ୱାରା ଆପଣଙ୍କୁ ଦ୍ୱନ୍ଦ୍ୱ ହବନି। 90% ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ ନେଗୋସିଏବଲ୍ରେ। ସବୁ ଗାଡ଼ିରେ ଆପଣଙ୍କୁ ଭଲ ପ୍ରାଇସ୍ ଦେଖିବାକୁ ମିଳିଯିବ। ଏର୍ଟିଗା ବି ଡିଜେଲରେ ମିଳିଗଲା ଆପଣଙ୍କୁ। ସବୁ କିଛି ଗାଡ଼ି ଅଛି, ରିକ୍ୱାରମେଣ୍ଟ ଯାହା ଆପଣଙ୍କର ରହୁଛି, ଭଲ ଭଲ ଗାଡ଼ି ରହିଛି। ଜଲ୍ଦି ଜଲ୍ଦି ଆସନ୍ତୁ, କଲ୍ କରନ୍ତୁ ଡିଟେଲ୍ ଜାଣିବା ପାଇଁ ରହୁଛି। ଧନ୍ୟବାଦ, ମିଳିବା ନେକ୍ସଟ ଭିଡ଼ିଓରେ।